ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରତିବର୍ଷ 16 ଅକ୍ଟୋବରକୁ ବିଶ୍ୱବ୍ୟାପୀ ସ୍ପାଇନ୍ ଡେ ବା ମେରୁଦଣ୍ଡ ଦିବସ ଭାବରେ ପାଳନ କରାଯାଏ। ତେବେ ମେରୁଦଣ୍ଡର ସୁସ୍ଥତା ଓ ଚିକିତ୍ସା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ପ୍ରମୁଖ ଉଦ୍ଦେଶ୍ୟ। ସରକାରୀ ଓ ବେସରକାରୀ ସ୍ତରରେ କରାଯାଉଥିବା ସଚେତନତା କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇଛୁ ଏବଂ ଆଲୋଚନା ରହିଛି କେମିତି ରଖିବେ ମେରୁଦଣ୍ଡକୁ ସୁସ୍ଥ। କାର୍ଯ୍ୟକ୍ରମରେ ଆମ ସହ ସାମିଲ ହୋଇଛନ୍ତି ଏସ୍ସିବି ମେଡିକାଲ କଲେଜର ଅର୍ଥୋପେଡିକ୍ ଆସିଷ୍ଟାଣ୍ଟ ପ୍ରଫେସର ତଥା ଖ୍ୟାତନାମା ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ଡକ୍ଟର ଜି ଅମୃତ। ସ୍ୱାଗତ କରୁଛି ଆପଣଙ୍କୁ ଏବିସିର ଏହି କାର୍ଯ୍ୟକ୍ରମକୁ। ନିହାତି ଭାବରେ ସାର୍, ଯେମିତିକି ଆଜ୍ଞା ୱାର୍ଲଡ ସ୍ପାଇନ୍ ଡେ ଆଜି, ତ କେବେଠାରୁ ପାଳନ କରାଯାଉଛି ଆଉ ଏ ବର୍ଷର ଯାହା ଥିମ୍ ରହିଛି, ଆପଣଙ୍କର କ'ଣ ମତ ରଖିବେ?
ଦେଖନ୍ତୁ, ଆମର ଯଦି ଦେଖିବେ ବର୍ଷ ସାରା ପ୍ରତିଦିନ କୌଣସି ନା କୌଣସି ଡେ ପାଇଁ ସମର୍ପିତ କରାଯାଇଛି। ଆପଣଙ୍କ ୱାର୍ଲଡ ହାର୍ଟ ଡେ ଅଛି, ୱାର୍ଲଡ ଆର୍ଥରାଇଟିସ୍ ଡେ ଅଛି, ସେମିତି ଆପଣ ୱାର୍ଲଡ ବାକି ଯାହା ବି ଅଛି, ଆପଣ ଏଡ୍ସ ଡେ ହଉ କି ହେପାଟାଇଟିସ୍ ଡେ ହଉ, ଯାହା ହେଉଛି, ସବୁ ରୋଗ ପାଇଁ କିଛି ନା କିଛି ଡେ ଡେଡିକେଟ୍ କରାଯାଇଛି। ତ ବେସିକାଲି ଆପଣଙ୍କ ଯେକୌଣସି ଡେ ଗୋଟିଏ ରୋଗ ପାଇଁ ଡେଡିକେଟ୍ କରାଯାଇଥାଏ, ତାର ପ୍ରମୁଖ ଉଦ୍ଦେଶ୍ୟ ଥାଏ କି ତା ଦ୍ୱାରା ଆପଣ ଲୋକଙ୍କୁ ସଚେତନ କରିବେ ତା ବିଷୟରେ, କି ସେ ଜିନିଷ ଆପଣ କେମିତି ନିଜକୁ ସୁସ୍ଥ ରଖିପାରିବେ, କେମିତି କ'ଣ ଅସୁବିଧାରେ ଆପଣ ଜାଣିପାରିବେ, କେମିତି ଟାଇମଲି ଆପଣ କିଛି ତା ପାଇଁ ଷ୍ଟେପ୍ ନେଇପାରିବେ। ସେମିତି ଆମର ଯେଉଁ ୱାର୍ଲଡ ସ୍ପାଇନ୍ ଡେ ଅବଜର୍ଭ ହୁଏ, ସେଟା ପ୍ରତିବର୍ଷ ଅକ୍ଟୋବର 16 ତାରିଖ ଦିନ ଅବଜର୍ଭ ହେଉଛି। ତ ପ୍ରତିବର୍ଷ ଆମର ଗୋଟେ ଥିମ୍ ଥାଏ। ଥିମ୍ ମାନେ ବେସିକାଲି ତା ମାନେ ହେଉଛି କି ଆମେ ଗୋଟିଏ ଜିନିଷ ଉପରେ ପ୍ରତିବର୍ଷ ଆମେ ତାକୁ ଫୋକସ୍ କରିଥାଉ। ତ ଏଥର ଯେମିତି ୱାର୍ଲଡ ସ୍ପାଇନ୍ ଡେ ଅଛି, ତାର ଥିମ୍ ହେଉଛି ମୁଭ୍ your spine. Move your ସ୍ପାଇନ୍ର ମାନେ କ'ଣ? ମୁଭ୍ your spine ମାନେ ଆମେ ଦେଖୁଛୁ ଯେମିତି ଆମର ଦୈନନ୍ଦିନ ଜୀବନଯାପନରେ ଆମକୁ ଯେମିତି ବହୁତ କମନ୍ ପ୍ରୋବ୍ଲେମ୍ ଲୋକଙ୍କୁ ଥାଏ, ଲୋ ବ୍ୟାକ୍ ପେନ୍ଟା ବହୁତ କମନ୍ ଇସ୍ୟୁ ଅଛି। ତ ଗ୍ରାଜୁଆଲି ଆମର ଏବେ କ'ଣ, ଆଗ ଲୋକମାନେ ବହୁତ ପରିଶ୍ରମ କରୁଥିଲେ, ସେମାନେ କାମ କରୁଥିଲେ, ବିଲରେ କାମ କରୁଥିଲେ, ଚାଷବାସ କରୁଥିଲେ, ଶାରୀରିକ ପରିଶ୍ରମ ବହୁତ ହେଉଥିଲା। କିନ୍ତୁ ଯଦି ଆଜିକାଲି ଆଧୁନିକ ଯୁଗରେ ଆପଣ ଦେଖିବେ, ଧୀରେ ଧୀରେ ଆମେ ସେ ଶାରୀରିକ ମାନେ ପରିଶ୍ରମ ଉପରେ ବିଶେଷ ଧ୍ୟାନ ଦଉନୁ। ସମସ୍ତଙ୍କ କାମ ମେନଲି ବସିକି ଆଇଦର ଅଫିସିଆଲ କାମ ରହୁଛି କି କମ୍ପ୍ୟୁଟର ସାମ୍ନାରେ ରହିକି କାମ ରହୁଛି। ଯେମିତି ବହୁତ ସଫ୍ଟୱେର ଇଞ୍ଜିନିୟର୍ସ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ ବସିକି ରହିବା କାମଟା ମେଇନ୍ ରହୁଛି। ତେଣୁ ଆପଣଙ୍କ କାମର ବୋଝଟା ବଢ଼ିଗଲାଣି, ହେକ୍ଟିକ୍ ହେଲାଣି, କିନ୍ତୁ ଯେଉଁ ଶାରୀରିକ ପରିଶ୍ରମ ସେଟା ଗ୍ରାଜୁଆଲି କମି କମି ଯାଉଛି। ତ ଏଥିପାଇଁ ମେଇନ୍ ପ୍ରୋବ୍ଲେମ୍ ଆପଣଙ୍କ ଲୋ ବ୍ୟାକ୍ ପେନ୍ ହେଇକି ଆସିଛି। ତେଣୁ ସେଇଟାକୁ ପ୍ରିଭେଣ୍ଟ କରିବାକୁ କ'ଣ କରିବେ, ସେଥିପାଇଁ ଆମର ଏଥର ଥିମ୍ ହେଉଛି ମୁଭ୍ your spine. ମାନେ ଆମେ ଦେଖିବା କି କେମିତି ଆମେ ନିଜକୁ ଅଧିକ ମାନେ ନିଜକୁ ଟିକେ ସକ୍ରିୟ ରଖିବା, କାମରେ ବ୍ୟସ୍ତ ରହିବା, ମାନେ କେମିତି ଆମେ ନିଜେ ଅଧିକ ପରିଶ୍ରମ, ଶାରୀରିକ ଟିକେ ଏକ୍ସରସାଇଜ କିମ୍ବା ଯାହା କରିକି ନିଜକୁ କେମିତି ଆକ୍ଟିଭ ରଖିବା। ସୋ ସେଇଟା ହେଉଛି ଏଇ ବର୍ଷର ମୁଭ୍ your ସ୍ପାଇନ୍ର ମୁଖ୍ୟ ଥିମ୍ ରହିଛି।
ଆଜ୍ଞା, ନିହାତି ଭାବରେ ଯେମିତିକି ଆପଣ ଜାଣିଥିବେ, ଅନେକ ଲୋକମାନେ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ କିଛି ପରିଶ୍ରମ କରନ୍ତି, କିନ୍ତୁ ସେମାନେ କେମିତି ନିଜ ଶରୀରକୁ ସୁସ୍ଥ ରଖିବେ, କେମିତି କେଉଁ ପୋଶ୍ଚରରେ ବସିବେ, ସେ ବିଷୟରେ ତାଙ୍କର କିଛି ଧାରଣା ନଥାଏ। ମେରୁଦଣ୍ଡର କାମ କ'ଣ ମଧ୍ୟ ସେମାନଙ୍କର ଏତେଟା ଜ୍ଞାନ ନଥାଏ। ତ ସେଇ ହିସାବରେ ଯଦି ଆପଣଙ୍କୁ ମୁଁ ପ୍ରଶ୍ନ କରେ, ତ ମେରୁଦଣ୍ଡର ଗଠନ ଆଉ ତାର କାର୍ଯ୍ୟକାରିତା ସମ୍ପର୍କରେ କିଛି ଦର୍ଶକମାନଙ୍କୁ ବୁଝାନ୍ତୁ।
ଦେଖନ୍ତୁ, ଆପଣ ଯଦି ଆମର ମେରୁଦଣ୍ଡ ଦେଖିବେ, ତ ମେରୁଦଣ୍ଡ ଆମର ବେସିକାଲି ଚାରିଟା ଭାଗରେ ବିଭକ୍ତ ହେଇଥାଏ। ଗୋଟେ ହେଉଛି ଯୋଉଟା ଆପଣ ବେକ ପାଖରେ ଥାଏ, ଯୋଉଟାକୁ ଆମେ ସର୍ଭାଇକାଲ ସ୍ପାଇନ୍ କହି କହୁ। ତାପରେ ଛାତି ଆଉ ଅପର ରିଜନ ଯୋଉଟା ଥାଏ, ତାକୁ ଆମେ ଥୋରାସିକ୍ ବା ଡର୍ସାଲ ସ୍ପାଇନ୍ କହି କହିଥାଉ। ତଳେ ଆପଣ ଲମ୍ବାର ସ୍ପାଇନ୍ ରହିଲା ଆଉ ଶେଷରେ ଆପଣଙ୍କର ସାକ୍ରାଲ ସ୍ପାଇନ୍ ରହିଲା। ତ ଯେତେବେଳେ ଆପଣ ଦେଖିବେ କି ଆମେ ଯେତେବେଳେ ସାନ ଛୁଆଟେ ଯେତେବେଳେ ଜନ୍ମ ହୁଏ କି ମା ପେଟ ଭିତରେ ଥାଏ, ସେ ସବୁବେଳେ ଗୋଟେ କର୍ଭ ପୋଜିସନରେ ଥାଏ। ସେଟା ଗୋଟିଏ ପୋଜିସନରେ କର୍ଭ ହେଇକି ସି ସେପ୍ରେ ଥାଏ। ଆମେ ଯୋଉ ଠିଆ ହଉଛୁ, ସେଥିପାଇଁ କ'ଣ ହୁଏ, ଆମର ଏଇ ଯୋଉ କର୍ଭରେ ଦିଟା ବାଙ୍କ ଆସେ, ଗୋଟେ ସର୍ଭାଇକାଲ ସ୍ପାଇନ୍ ଆଉ ଲମ୍ବାର ସ୍ପାଇନ୍ରେ ଦିଟା ଏକ୍ସଟ୍ରା କର୍ଭେଚର ଡେଭଲପ ହୁଏ, ତାକୁ ଆମେ ସେକେଣ୍ଡାରୀ କର୍ଭେଚର କହୁ। ତ ଓଭରଅଲ୍ ଦେଖିବେ ଯଦି ଆପଣ ଦେଖିବେ, ଆପଣ ସର୍ଭାଇକାଲ ସ୍ପାଇନ୍ରେ ଯଦି ପିକ୍ଚର ଦେଖିବେ, ତାହେଲେ ସେଇଟା ସାମ୍ନାକୁ ମୋଡ଼ି ହେଇକି ଥାଏ, ଯୋଉଟା ଡର୍ସାଲ ଥୋରାସିକ୍ ସ୍ପାଇନ୍ଟା ପଛକୁ ଥାଏ, ପୁଣି ଲମ୍ବାର ସ୍ପାଇନ୍ଟା ସାମ୍ନାକୁ ଥାଏ, ସାକ୍ରାଲ ସ୍ପାଇନ୍ଟା ପଛକୁ ଥାଏ। ଏଇ ଦିଟା ଯୋଉ ଆପଣଙ୍କୁ ମୋଡିଫାଏ ହେଉଛି, ଏଇ ଦିଟା ଆପଣଙ୍କର ଯେହେତୁ ଆମେ ଦି ପାଦରେ ଠିଆ ହେଇକି ଚାଲୁଛୁ, ଷ୍ଟାଣ୍ଡିଂ ପୋସ୍ଚର ପାଇଁ ଏଇଟା ମୋଡିଫିକେସନ ରହୁଛି। ଆମେ ଯଦି ଟୋଟାଲ ଦେଖିବା, ଆମର ସର୍ଭାଇକାଲ ସ୍ପାଇନ୍ରେ ସାତ ଖଣ୍ଡ ହାଡ଼ ଥାଏ, ଥୋରାସିକ୍ ସ୍ପାଇନ୍ରେ 12ଟା ହାଡ଼, ଲମ୍ବାର ସ୍ପାଇନ୍ରେ ପାଞ୍ଚଟା ହାଡ଼, ସାକ୍ରାଲ ସ୍ପାଇନ୍ରେ ପାଞ୍ଚଟା ହାଡ଼ ଥାଏ, ଯୋଉଟା ମିଶିକି ଗୋଟେ ହାଡ଼ ତିଆରି ହେଇଥାଏ ସାକ୍ରମ୍। ଆଉ ଲାଷ୍ଟକୁ କକ୍ସିଜିଆଲ ରିଜନରେ ସେମିତି ଚାରିଟା ହାଡ଼, ଯୋଉଟା ମିଶିକି ଆପଣଙ୍କର ଗୋଟେ ହାଡ଼ ତିଆରି ହେଇଥାଏ। ଆଉ ସେମିତି ତାକୁ ସେଇ ଯୋଉ ସ୍ପାଇନ୍ର ସବୁ ଅଛି, ସବୁ ଇଏ ବିଭକ୍ତ ହେଇକି ଅଛି। ଆପଣ ନର୍ମାଲି ଦେଖିଥିବେ ରିପୋର୍ଟରେ, ଆପଣ ଏମଆରଆଇ ରିପୋର୍ଟ କିଏ କରିଥିବେ ଜାଣିଥିବେ କି L4-5, L5-S1। ତ ତାକୁ ଆମେ ସେଇ ଜିନିଷରେ ନମ୍ବରିଂ ଦେଇଥାଉ କି cervical C1 to C7, thoracic T1 to T12, lumbar L1 to L5। ତେଣୁ ଓଭରଅଲ୍ ଆପଣ ଦେଖିବେ ଯଦି ଏଇ ସବୁ ହାଡ଼ ଯୋଉ ରହୁଛି, ତ ସେଇଟା ଆପଣଙ୍କର ସ୍ପାଇନାଲ କର୍ଡ ଇଏରେ ତା ମଝିରେ ଆପଣଙ୍କର ସ୍ପାଇନାଲ କର୍ଡ ଯାଇଥାଏ। ସ୍ପାଇନାଲ କର୍ଡ ମାନେ ଆପଣ ବ୍ରେନ୍ ଯେତେବେଳେ ତିଆରି ହେଉଛି, ବ୍ରେନ୍ର ଲାଷ୍ଟ ପୋର୍ସନଟା ଆମେ ବ୍ରେନ୍ ଷ୍ଟେମ୍ କହି କହୁ, ଯୋଉଠି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ କେନ୍ଦ୍ରଟା ନିୟନ୍ତ୍ରଣ କରୁଛି। ସେଇଠୁ ତଳକୁ ଯୋଉ ଭାଗଟା ବାହାରିଥାଏ, ତାକୁ ଆମେ କହୁ ସ୍ପାଇନାଲ କର୍ଡ କହିକି।
ସ୍ପାଇନାଲ କର୍ଡଟା ଆସିକି ଆପଣ ଆରାଉଣ୍ଡ L1 ଲେଭେଲରେ ସରିଥାଏ। ଆଉ L1 level ପରେ ତାପରେ କେବଳ ସ୍ନାୟୁ ଗୁଡ଼ାକ, ତାକୁ ଆମେ ନର୍ଭ ରୁଟ୍ କିମ୍ବା କଡ଼ା ଇକ୍ୱିନା କହୁ। କଡ଼ା ଇକ୍ୱିନା ମାନେ ହେଉଛି ଘୋଡ଼ାର ଲାଞ୍ଜ ସାଙ୍ଗରେ ଯେମିତି ସେଇଟା ଦେଖାଯାଏ, ମାନେ ଗୋଟେ ଗୁଚ୍ଛା ଭଳିଆ ନର୍ଭ ଭଳିଆ ବାହାରିଥାଏ, ତେଣୁ ତାକୁ କଡ଼ା ଇକ୍ୱିନା କୁହାଯାଏ। ତାପରେ ସେଇଠୁ ଆପଣଙ୍କର ସବୁ ଚାରିଆଡ଼େ ସେ ନର୍ଭ ଯାଇକି ଆପଣ ଭେରିୟସ୍ ପାର୍ଟ ଗୁଡ଼ା ସେଇଟା ସପ୍ଲାଏ କରୁଛି। ତ ଓଭରଅଲ୍ ଦେଖିବାକୁ ଗଲେ ସ୍ପାଇନ୍ର ଏଇଟା ହେଉଛି ବେସିକ୍ ଗଠନ ଯେଉଁଟା ଆମେ କହିପାରିବା। ଆଉ ତାର ଫଙ୍କସନାଲିଟି ମାନେ ବେସିକାଲି ଆପଣଙ୍କର ସ୍ପାଇନ୍ର କାମ କ'ଣ, ସେଇଟା ଆପଣଙ୍କୁ ପଛରେ ଗୋଟେ ଷ୍ଟାବିଲାଇଜେସନ୍ ଦରକାର। ଆପଣ ଯେମିତି ଠିଆ ହେଇକି ଚାଲୁଛନ୍ତି, ପଛରେ କିଛି ଗୋଟେ ସପୋର୍ଟ ଦରକାର, ତା ସାଙ୍ଗରେ ବହୁତ ଗୋଟେ ମସଲ୍ ଆଟାଚ୍ ହେଇକି ଅଛି। ତ ଆମେ ଯେତେବେଳେ ଠିଆ ହେଉଛୁ, ଆମେ ଗ୍ରାଭିଟି ଏଗେନଷ୍ଟରେ ଠିଆ ହେଉଛୁ, ସେଇଟା ଗୋଟେ ବହୁତ ବେଶୀ ଫୋର୍ସ ଦିଏ ଆମର ଉପରେ। ତେଣୁ ଠିଆ ହେବା ପାଇଁ ହେଲେ ଆପଣ ମସଲ୍ ଷ୍ଟ୍ରଙ୍ଗ ହେବାର ଅଛି, ଯେଉଁଥିପାଇଁ ଆପଣଙ୍କର ମେରୁଦଣ୍ଡଟା ସିଧା ରହିବ, ଆପଣଙ୍କୁ ଚାଲିବା କିମ୍ବା ଅନ୍ୟ କାମରେ ସାହାଯ୍ୟ କରିପାରିବ ସେଇଟା।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଆପଣ ଜାଣିଥିବେ, ଆଜିକାଲି କର୍ମମୟ ଜୀବନ ଭିତରେ ଲୋକମାନେ ଯେତେବେଳେ ଅଫିସକୁ ଆସନ୍ତି, ଘଣ୍ଟା ଘଣ୍ଟା ଧରି ଲାପଟପ୍ ସାମ୍ନାରେ ବସନ୍ତି, ଯାହାଫଳରେ କି ସେମାନେ ମୁଭ୍ କରନ୍ତିନି। 8 ଘଣ୍ଟା 9 ଘଣ୍ଟା ସେମାନେ ପରିଶ୍ରମ କରିଥାନ୍ତି। ବିଜି ସିଡ୍ୟୁଲ୍ ପାଇଁ ଡକ୍ଟରଙ୍କ ପାଖକୁ ମଧ୍ୟ ଯାଇପାରନ୍ତିନି। ଯେତେବେଳେ ପେନ୍ଟି ଅତ୍ୟଧିକ ମାତ୍ରାରେ ବଢ଼ିଯାଏ, ସେତେବେଳେ ଡକ୍ଟର ପାଖକୁ ଯାଆନ୍ତି। ତେବେ ଏଠି ୱାର୍ଣ୍ଣିଂ ସିଗ୍ନାଲଟି କ'ଣ, ଯେ କ'ଣ ହେଲେ ଆମେ ଡକ୍ଟରଙ୍କର ପରାମର୍ଶ ଆମେ ନେଇପାରିବା?
ଦେଖନ୍ତୁ, ୱାର୍ଣ୍ଣିଂ ସିଗ୍ନାଲ ମାନେ ଆପଣ ଯଦି କୌଣସି ଜାଗାରେ କିଛି ଜିନିଷ ଏଫେକ୍ଟ ରହୁଛି, ମାନେ ଆପଣ ଯାହା ବି ଡିଜିଜ୍ ହଉ କି ଆପଣ ଖାଲି ମେରୁଦଣ୍ଡ କହିକି ନୁହଁ, ମନେକର ଆପଣ ଆଣ୍ଠୁ ହଉ କି ଗଣ୍ଠି ହଉ କି ଆପଣ ନର୍ମାଲ କୌଣସି ବେକ ଯୋଉଠି, ଆପଣ ଫାର୍ଷ୍ଟ ସିମ୍ପଟମ୍ ଆସେ ପେନ୍। ତ ପେନ୍ଟା ନର୍ମାଲି ଆମେ ଦେଖିବୁ କି ଦିନ ଦୈନନ୍ଦିନ ଆକ୍ଟିଭିଟି ଯଦି ଆପଣ ଟିକେ ଅଧିକା କାମ କରିଦେଇଥିବେ କି ବେଶୀ ଟାଇମ୍ ବସିଛନ୍ତି, ଯେମିତି କହିଲେ ମ୍ୟାଡ଼ାମ୍, କି ଆପଣ ଅଧିକ କାମ କରିଛନ୍ତି, ତାହେଲେ ପେନ୍ ଆସିବାଟା ଗୋଟେ ସ୍ୱାଭାବିକ ଜିନିଷ। ପେନ୍ଟା କିନ୍ତୁ ରେଷ୍ଟ ସାଙ୍ଗରେ ଆପଣ ପେନ୍ଟା ଠିକ୍ ହେଇଯିବା ଦରକାର। ପେନ୍ କମିଗଲା, ସେଟା ଗୋଟେ ୱାର୍ଣ୍ଣିଂ ସାଇନ୍ ଭଳିଆ ଥାଏ। କିନ୍ତୁ ମନେକର ଆପଣଙ୍କ ରେଷ୍ଟ ନେଲା ପରେ ପେନ୍ ଠିକ୍ ହେଉନି, ପର୍ଟିକୁଲାର ଟାଇମ୍ରେ ପର୍ଟିକୁଲାର ଆକ୍ଟିଭିଟି ସାଙ୍ଗରେ ଆପଣ ପେନ୍ଟା ରହୁଛି, କୌଣସି ପର୍ଟିକୁଲାର କାମ କଲେ ଆପଣ ପେନ୍ଟା ବଢ଼ୁଛି, ଆପଣ ଦେଖୁଛନ୍ତି ଆପଣ ବସି ରହୁଛନ୍ତି କି ମାନେ ଉଠିଲା ବେଳକୁ ଆପଣ ଦେଖୁଛନ୍ତି ବ୍ୟାକ୍ଟା ପେନ୍ ରହୁଛି, କିମ୍ବା ସାମ୍ନାକୁ ଝୁଙ୍କି ଯଦି କିଛି ଜିନିଷ ଉଠାଉଛନ୍ତି ତାହେଲେ ପେନ୍ ରହୁଛି, ଖଟରେ କଡ଼ ଲେଉଟାଇଲା ବେଳକୁ ଆପଣ ପେନ୍ ଫିଲ୍ କରୁଛନ୍ତି, ତାହେଲେ ଏଇ ଜାଗାଟା ଯୋଉଠି ହେଉଛି କି ଆମେ ଦେଖିବା କି ପେନ୍ଟା ଗୋଟେ ରହୁଛି। ତାପରେ ଆପଣ ଯେକୌଣସି ସ୍ପାଇନ୍ ପ୍ରୋବ୍ଲେମ୍ ହେଲେ ଆମର ଗୋଟେ ଥାଏ ଆକ୍ସିଆଲ ପେନ୍, ଯୋଉଟା ମାନେ ହେଉଛି କେବଳ ପିଠି ପାଖରେ କି ଅଣ୍ଟା ପାଖରେ ପେନ୍ ରହିବ। ଆଉ ଗୋଟେ ତା ସାଙ୍ଗେ ଯୋଉଟା ଆମେ ରେଡିକୁଲାର ପେନ୍ କହି କହୁ। ଏ ରେଡିକୁଲାର ପେନ୍ ମାନେ କ'ଣ?
ରେଡିକୁଲାର ଭାବରେ ଆମେ ଜାଣିବା ରେଡିକୁଲାର ପେନ୍ଟି କ'ଣ, ଦର୍ଶକମାନଙ୍କୁ ମଧ୍ୟ ଜଣାଇବା, କିନ୍ତୁ ତା ପୂର୍ବରୁ ଗୋଟେ ଫୋନ୍ କଲ୍ ନେଇଯିବା। Hello, hello, hello.
ହଁ, ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
କଟକରୁ କହୁଥିଲି, ଦୈତାରୀ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, କୁହନ୍ତୁ।
ମୋର ଯୋଉ 20-25 ବର୍ଷ ହେଲା ଗଛରୁ ପଡି ଯାଇଥିଲି, ନଡ଼ିଆ ଗଛରୁ। ସେ ପାଦ ମାଡ଼ିକି ପଡ଼ିଥିଲି। ସେ ବର୍ତ୍ତମାନ ସେ ସ୍ପାଇନାଲ କର୍ଡ କହିଲେ କ'ଣ ହାଡ଼ ଭିତରେ ଚାପି ହେଇଯାଇଛି। ତେଣୁ ସେ ଅଣ୍ଟା ଉପରକୁ, ଚାଖଣ୍ଡେ ଉପରକୁ ଟିକେ କୁଦ ଭଳିଆ ରହିଛି ଏବେ। ସେ ମତେ ବୟସ 55 ବର୍ଷ ହେଲାଣି।
ହୁଁ ହୁଁ
ମୁଁ ମାନେ ଚାଲି ପାରୁନି ସେଇ ବର୍ଷଠାରୁ, ଘରେ ବସିଛି। ଝାଡା ପରିସ୍ରା ବି ଜାଣି ହଉନି, ବହୁତ କଷ୍ଟ ହଉଛି ଝାଡା ପରିସ୍ରା। ତାପରେ ଉପରକୁ ଝିମଝିମ ହଉଛି, ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏବେ ବି ଝିମଝିମ ହଉଛି। ଆଗରୁ ହଉଥିଲା, ଔଷଧ ପତ୍ର ଖାଇ କମିଥିଲା।
ହଁ ହଁ
ଫାଷ୍ଟ ଫାଷ୍ଟ ହଉଥିଲା, ଆଉ ମଝିରେ ନଥିଲା। ପୁଣି ଏବେ ହଉଛି, ଏଇ ମାସ 2-4 ମାସ ଖଣ୍ଡେ ହେଲା ଏମିତି ହଉଛି। ହାତ ଆଙ୍ଗୁଠି ପର୍ଯ୍ୟନ୍ତ ଦରଜ, ମାନେ ଦରଜ ହେଇଯାଉଛି, ଝିମଝିମ ହଉଛି। ଆଉ MRI ତ ସେତେବେଳେ ନଥିଲା, ମୁଁ ଫଟୋ ଉଠେଇକି ଦେଖିଥିଲେ।
ହୁଁ ହୁଁ ନାଇଁ, ଆପଣଙ୍କର ଯୋଉ ପଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ଏକ୍ସରେ ହେଲା କରିଥିଲେ କି ସେତେବେଳେ?
ଏଇଆ ହଉଛି।
ସେତେବେଳେ କିଛି ଡକ୍ଟର କହିଥିଲେ କିଛି ଅସୁବିଧା ଅଛି କହିକି?
ସେ କହିଥିଲେ ସ୍ପାଇନାଲ କର୍ଡଟା ହାଡ଼ ଦେହରେ ଚଢି ଯାଇଛି, ଅପରେସନ ହବ ହବ ବୋଲି ମତେ ପଠେଇଲେ ଯୋଉ ଏଠିକି, ଯୋଉ ଆଠଗଡ଼ ପଠେଇଲେ। ନାଇଁ ନାଇଁ, ଆଠଗଡ଼ ନୁହଁ, ଓଲଟପୁର, ଓଲଟପୁର।
ହୁଁ ହୁଁ
ଓଲଟପୁର ଯାଇଥିଲି। ଓଲଟପୁର ଗଲା ପରେ ସିଟ୍ ମିଳିଲାନି। ସେ ସେଇଠୁ ଆମର ସେତେବେଳେ ଫୋନ ଫୋନ ନଥିଲା, କହିଲେ ଆମେ ସିଟ୍ କଲେ ତମେ ଆସିବ। ଆଉ କିଛି କଲେନି କି ଆମେ ଗଲୁନି, ଏମିତି ଏମିତି ରହିଗଲୁ।
ନାଇଁ, ଆପଣ ଯଦି ସେତେବେଳେ ପଡ଼ିଗଲେ, ନର୍ମାଲି ଗଛ ଉପରେ ପଡ଼ିଗଲେ ଆପଣ ଯେ ହାଡ଼ ହାଡ଼ ଦବିଲେ କ'ଣ ହୁଏ କି ସାମ୍ନା ପଟେ ହାଡ଼ ଦବିଗଲେ ପଛଆଡ଼ୁ ଯାଇକି ସେଟା ଆପଣ ଯେଉଁ ସ୍ପାଇନାଲ କର୍ଡ କିମ୍ବା ରୁଟ୍କୁ ଏଫେକ୍ଟ କରିଥିବ। ସେଥିପାଇଁ ଆପଣ ଯେଉଁ ଝାଡ଼ା ପରିସ୍ରା ଅସୁବିଧା ହେଉଛି ଯେଉଁ କହୁଛନ୍ତି, ଆଉ ଆପଣଙ୍କର ସେଥିପାଇଁ ଯଦି ସେତେବେଳେ ଅପରେସନ୍ କହିଥିଲେ, ତାହେଲେ ଏବେ ବି ମୁଁ ସଜେଷ୍ଟ କରିବି ଆପଣ ଥରେ ଦେଖିବାକୁ ପଡ଼ିବ। ଯଦି ଦରକାର ହେଲେ ଆପଣ ଅପରେସନ୍ କରିବାକୁ ପଡ଼ିବ, କାରଣ ଝାଡ଼ା ପରିସ୍ରା ଏତେ ଦିନ ହେଲା ବନ୍ଦ ହେଲାଣି। ଆଉ ନର୍ମାଲି ଆପଣ ଝାଡ଼ା ପରିସ୍ରା ଇନିସିଆଲି ହେଲେ ତାପରେ ଜଲ୍ଦି ଅପରେସନ୍ କରିଦେବାଟା ହେଉଛି ବେଟର୍। ତେଣୁ ଆପଣ
ନାଇଁ, ଆପଣଙ୍କୁ କୋଉଠି ଯୋଗାଯୋଗ କରିପାରିବେ ଆପଣଙ୍କ ସହିତ?
ହଁ, ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଆପଣ SCB medical କଲେଜରେ ମଙ୍ଗଳବାର ଦିନ ମୋର OPD ରହୁଛି, ଆସି ଦେଖା କରିପାରିବେ ମୋ ସାଙ୍ଗରେ ଅର୍ଥୋପେଡ଼ିକ୍ସ ବିଭାଗରେ।
ଆଉ ମଙ୍ଗଳବାର ଆପଣ ରହୁଛନ୍ତି? ଆପଣଙ୍କ ନାଁଟା?
ଡକ୍ଟର ଜି ଅମୃତ। ମଙ୍ଗଳବାର ଦିନ ମୁଁ ଥିବି, ଆସିକି ଦେଖା କରିପାରିବେ ମୋତେ। ତାପରେ ଆମେ ଦେଖିକି ଅମୃତ, ଡକ୍ଟର ଅମୃତ।
ଆଜ୍ଞା।
ହେଲା, ଆପଣ ମଙ୍ଗଳବାର ଦିନ ଆସି ଦେଖା କରନ୍ତୁ, ତାପରେ ଆମେ ଦେଖିକି ତାକୁ କ'ଣ କରିବା ସେଇଟା ଆମେ ଡିସାଇଡ୍ କରିବା ତାପରେ।
ଆଚ୍ଛା, ଆଉ ମଙ୍ଗଳବାର ମୁଁ ଆର ମଙ୍ଗଳବାର ଯିବି ଆଉ।
ହଁ, ନିଶ୍ଚୟ ରୂପେ ଆସନ୍ତୁ ମଙ୍ଗଳବାର ଦିନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଯେମିତିକି ତାଙ୍କର ମଧ୍ୟ ସେ ସମାନ ପ୍ରଶ୍ନ ରହୁଛି କି ପେନ୍ ଆରମ୍ଭ ହେଲା ପ୍ରଥମେ ଅଣ୍ଟାରୁ, ତାପରେ ଝାଡ଼ା ପରିସ୍ରା ମଧ୍ୟ ବନ୍ଦ ହେଇଯାଉଛି, ଇଏ କ'ଣ ପାଇଁ ବନ୍ଦ ହେବାର କାରଣଟା କ'ଣ ରହିଛି?
ଦେଖନ୍ତୁ, ଆମର ସବୁ ଜିନିଷ ହେଉଛି କି ଆପଣ ଯଦି ଦେଖିବେ, ଯେମିତି ଗୋଟେ ଗାଡ଼ି ମନେକର ଦେଖୁଛନ୍ତି ଆପଣ, ଗାଡ଼ିର ବହୁତ ଗୁଡ଼େ ଇଲେକ୍ଟ୍ରିକାଲ ଜିନିଷ ଅଛି। ଆପଣ ଗୋଟେ ସୁଇଚ୍ ଟିପୁଛନ୍ତି, ଗୋଟେ ଲାଇଟ୍ ଲାଗୁଛି, ଗୋଟେ ସୁଇଚ୍ ଟିପୁଛନ୍ତି, ହର୍ନ ବାଜୁଛି। ତ ସେମିତି ଆମର ବଡ଼ିରେ ଭଗବାନ ଆମକୁ ଦେଇଛନ୍ତି କି ଗୋଟେ ସ୍ପାଇନାଲ କର୍ଡ ଦେଇଛନ୍ତି ମଧ୍ୟ, ତାଠୁ ସବୁ ଶିରା ପ୍ରଶିରା ଯାଇଛି। ଯେମିତି ଘରେ ଆପଣ ଲାଇଟ୍ କନେକ୍ସନ ଭଳିଆ, ସେଇଟା ଆପଣ ଲାଇଟ୍ କନେକ୍ସନ ଭାବରେ ଭାବନ୍ତୁ। ଆପଣ ଟ୍ରାନ୍ସଫର୍ମର ହେଉଛି ଆପଣଙ୍କ ବ୍ରେନ୍, ସେଇଠୁ ତଳ ଯେଉଁ ବାହାରୁଛି କେଭି ଲାଇନ୍, ତାଠୁ ଛୋଟ ଛୋଟ ଲାଇନ୍ ଯାଇକି ସେଇଟା ଆପଣ ସବୁ ସପ୍ଲାଏ କରୁଛି। ତ ପର୍ଟିକୁଲାର ରିଜନର ଯେଉଁ ସ୍ନାୟୁ ଗୁଡ଼ା ବାହାରିଥାଏ, ସେ ପର୍ଟିକୁଲାର ଜିନିଷକୁ ସପ୍ଲାଏ କରୁଛି। ଆପଣ ବେକ ପାଖରେ ଯେଉଁ ସର୍ଭାଇକାଲ ସ୍ପାଇନ୍ରୁ ବାହାରୁଛନ୍ତି, ନର୍ମାଲି ସେଇଟା ଆପଣଙ୍କ ରେସ୍ପିରେଟରୀ ମସଲ୍ସ କଣ୍ଟ୍ରୋଲ କରେ। ଆପଣ ଡାୟାଫ୍ରାଗମ୍ କହିକି ଯେଉଁଟା ଅଛି, ଯେଉଁଟା ଆପଣ ନିଶ୍ୱାସ ନେବାରେ ହେଲ୍ପ କରେ, ସେଇଟାକୁ କଣ୍ଟ୍ରୋଲ କରେ। ସେମିତି ଆପଣ ଯଦି ତଳକୁ ଆସିବେ, ଯେଉଁଟା ମୁଁ କଡ଼ା ଇକ୍ୱିନା କହିଲି କି କର୍ଡଟା ତ ଆପଣଙ୍କ L1 ଲେଭେଲରେ ସରିଗଲା, ତା ତଳୁ ଯେଉଁ କଡ଼ା ଇକ୍ୱିନା ଯେଉଁଠି ଗୁଚ୍ଛା ହେଇକି ଗୋଟେ ନର୍ଭ ବାହାରୁଛି, ସେଇ ପୋର୍ସନଟା ଆପଣ ଝାଡ଼ା, ପରିସ୍ରା ଆଉ ସେକ୍ସୁଆଲ ଫଙ୍କସନ୍ ତିନିଟା ଜିନିଷକୁ ଆପଣ କଣ୍ଟ୍ରୋଲ କରେ। ତେଣୁ ଆପଣ ଯଦି କୌଣସି ଜାଗାରେ ମାଡ଼ ହେଲା ଉପରୁ ତଳ ଯାଏ, ମନେ ତ ମେନ୍ ହେଉଛି ଯେଉଁଟା ଆମେ କଡ଼ା ଇକ୍ୱିନା କହୁଛୁ, ଯଦି ତଳ ପୋର୍ସନରେ ମାଡ଼ ହେଇଛି, ଯେଉଁଟା ଅଣ୍ଟା ବଥା ହେଲେ କହୁଛନ୍ତି, ତାହେଲେ ସେଇଠି ଏଇ ଯେଉଁ ନର୍ଭ ରୁଟ୍ ଗୁଡ଼ା ଯଦି କିଛି କମ୍ପ୍ରେସନ୍ ଆସିଲା, ତାହେଲେ ଆପଣ ଝାଡ଼ା ପରିସ୍ରା ଅସୁବିଧା ହେବ। ମାନେ ଦୁଇଟା ବି ହେଇପାରେ, ଉପରେ ସ୍ପାଇନାଲ କର୍ଡ ବାଜିଲେ ବି ଆପଣ ଝାଡ଼ା ପରିସ୍ରା ଅସୁବିଧା, ତଳେ ହେଲେ ବି ଝାଡ଼ା ପରିସ୍ରା ଅସୁବିଧା ହେବ। ଖାଲି ଡିଫରେନ୍ସ ଅଛି ଯେ କଡ଼ା ଇକ୍ୱିନା ଝାଡ଼ା ପରିସ୍ରା ଯଦି ଆପଣ ବନ୍ଦ ହେଲା, ତାହେଲେ ଆପଣଙ୍କ ପରିସ୍ରା ହେବନି, ସେ ପୁରା ବ୍ଲାଡର ଫୁଲି ଫୁଲି ଯିବ, ଲାଷ୍ଟକୁ ୟୁରିନ୍ଟା ଛୋଟ ଛୋଟ ଡ୍ରପ୍ ଭଳିଆ ଡ୍ରିବଲ୍ କରିବ। ଆଉ ଯଦି ଅପର ଲେଭେଲରେ ଇଞ୍ଜୁରି ହେଲା, ଯେଉଁଟା ସ୍ପାଇନାଲ କର୍ଡ ଲେଭେଲରେ, ତାହେଲେ ପରିସ୍ରାଟା ଫୁଲ୍ ହେଇକି ଯିବ, ଲାଷ୍ଟରେ ସେଟା ଆପେ ଆପେ ଏମ୍ଟି ହେଇଯିବ, ତାକୁ ଅଟୋମେଟିକ୍ ବ୍ଲାଡର କହି କୁହାଯାଏ।
ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ଆଜ୍ଞା, ମୋ ନାଁ ଅଚ୍ୟୁତ ସାହୁ, ଭୁବନେଶ୍ୱର ଶାସ୍ତ୍ରୀନଗରରୁ କହୁଥିଲି।
ଆଜ୍ଞା ସାର୍, କ'ଣ ପ୍ରଶ୍ନ ରହିଛି?
ମୋ ବୟସ ସାର୍, ସ୍ପାଇନ୍ ବିଷୟରେ ଟିକେ ଡକ୍ଟରଙ୍କ ସାଥିରେ କଥା ହେବି।
ଆଜ୍ଞା, ନିହାତି କଥା ହୁଅନ୍ତୁ, ସିଧା ପ୍ରଶ୍ନ କରନ୍ତୁ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଜ୍ଞା।
ସାର୍, ଶାସ୍ତ୍ରୀନଗରରୁ କହୁଥିଲି, ଭୁବନେଶ୍ୱର, ଅଚ୍ୟୁତ ସାହୁ ମୋ ନାଁ। ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ହଁ, ଇଏ ହେଲା ମୋର 76 ଇୟର୍ସ ହେଲା। ମୋର 15 ବର୍ଷ ତଳେ ସର୍ଭାଇକାଲ ଚାରିଟା ଡିସ୍ ଆଉ ଲୁମ୍ବର ଚାରିଟା ଡିସ୍ ଡିଜେନେରେସନ ହେଲା। ମୁଁ ତାପରେ କେତେ ଔଷଧ, କେତେ ଡକ୍ଟର ଦେଖେଇଲେଣି, କୌଣସି ଫଳ ମୋଟେ ମିଳିଲାନି। ସବୁବେଳେ ସମସ୍ତେ କହିଲେ ଅଲ୍ଟ୍ରାସେଟ୍ ଖାଅ, ଅପରେସନ ହେବାକୁ ସବୁ ମନା କଲେ ସ୍ପାଇନ୍ ସର୍ଜନ। ସାର୍, ମୁଁ କଣ କେମିତି ବଞ୍ଚିବି ପିଲା?
ନାଇଁ, ଆପଣଙ୍କର ଏବେ କ'ଣ ଖାଲି ମାନେ ଅଣ୍ଟା ଆଉ ବେକ ବଥା?
ଆମର ଅଣ୍ଟା ବର୍ତ୍ତମାନ କଣ ଯୋଉ ସର୍ଭାଇକାଲ ଯୋଗୁଁ ହଉଛି, ଚାପି ହେଇଗଲେ ଶୋଇଲା ବେଳକୁ, ଆଉ ଲୁମ୍ବରଟା ହଉଛି ସେ ଡିସ୍ ଗୁଡାକ ରହିବା ଫଳରେ ମୋର ବାଁ ଗୋଡ଼ ଡାହାଣ ଗୋଡ଼ ପୁରା ଦର୍ଜ ରହୁଛି, ମାନେ ଅଣ୍ଟାଠୁ ଗୋଡ଼ ଯାଏଁ ଦର୍ଜ ହଉଛି।
ଆଚ୍ଛା, ଅଣ୍ଟାରେ ଯୋଉ ଗୋଡ଼ ଦରଜ ହଉଛି, ସେଟା ପୁରା ପାଦ ଯାଏଁ ଯାଉଛି ନା କେବଳ ଆଣ୍ଠୁ ପର୍ଯ୍ୟନ୍ତ ଯାଉଛି ସେଟା?
ପାଦ ଯାଏଁ ଯାଉଛି ଏବେ।
କେତେ ଦୂର ଚାଲି ପାରୁଛନ୍ତି ଆପଣ?
ଚାଲୁଥିଲି ଆଜ୍ଞା, ମୋ ଆଣ୍ଠୁ ଦିଟା ରିପ୍ଲେସମେଣ୍ଟ ଆମରିରେ କଲି। କଲା ପରେ କଣ ତାର ହେଲା, ମୁଁ ଆଉ ମୋଟେ ଚାଲି ପାରୁନି ଆଜ୍ଞା।
ମାନେ ଆପଣ ଆଣ୍ଠୁ ପାଇଁ ଦରଜ ଚାଲି ପାରୁନାହାନ୍ତି ନା ଅଣ୍ଟା?
ଆଣ୍ଠୁ ଯୋଗୁଁ ନୁହେଁ, ଡକ୍ଟରଙ୍କୁ ପଚାରିଲି, କହିଲେ ଆଣ୍ଠୁ ଆପଣ 5 ମାସ ହେଲାଣି, 21/5 ହେଇଥିଲେ, କହିଲେ ପୁରା ଶୁଖିଗଲାଣି, ଆପଣ ଅଣ୍ଟା ଯୋଗୁଁ ହଉଛି।
ହଁ, ନାଇଁ, କ'ଣ ଅଣ୍ଟାରେ ଆପଣ ନର୍ମାଲି ସ୍ପାଇନାଲ କର୍ଡ ଉପରେ ଯୋଉ ଚାପ ରହିଲେ, ତାକୁ ଆମେ କ୍ୟାନେଲ ଷ୍ଟିନୋସିସ୍ କହି କହୁ। କ୍ୟାନେଲ ଷ୍ଟିନୋସିସ୍ ମାନେ ବେସିକାଲି ହେଉଛି
ମୁଁ ଆଜ୍ଞା ଏମଆରଆଇ ତିନି ଥର କଲେ, ଏମଆରଆଇ 3 ଟାଇମ୍ସ।
ନା, ମୋ କଥା ମାନେ ମୁଁ କହୁଛି ଜିନିଷ କ'ଣ ହୁଏ, ଆପଣ ଯୋଉ ଚାଲି ପାରୁନାହାନ୍ତି କହୁଛନ୍ତି, ସେଇଟା ଆମେ ଲମ୍ବାର କ୍ୟାନେଲ ଷ୍ଟିନୋସିସ୍ କହି କହୁ। ଲମ୍ବାର କ୍ୟାନେଲ ଷ୍ଟିନୋସିସ୍ ମାନେ ହେଉଛି ବୟସ ପାଇଁ ଯେମିତି ଆପଣଙ୍କର ଡିସ୍କର ଡିଜେନେରେସନ ଅଛି, ସେ ଡିସ୍କର ଡିଜେନେରେସନ ପ୍ଲସ୍ ଆପଣଙ୍କ ଲମ୍ବାର ସ୍ପାଇନରେ ପଛପଟେ ଲିଗାମେଣ୍ଟମ୍ ଫ୍ଲାଭମ୍ କହିକି ଥାଏ, ତାର ବି ହାଇପରଟ୍ରଫି ରହିଲେ ଆପଣ ସ୍ପାଇନାଲର ଯେଉଁ କ୍ୟାନେଲଟା ସେଇଟା ପୁରା ସରୁ ହେଇଯାଏ। ତ ତାହେଲେ କ'ଣ ହେବ, ଯେମିତି ଆପଣ କିଛି ଦୂର ଚାଲିଲା ପରେ ଆପଣ ଗୋଡ଼ର ପେନ୍ ଷ୍ଟାର୍ଟ ହେବ, ପୁରା ପାଦ ଯାଏଁ ମାରିବ, ଆପଣ ଟିକେ ଅଟକିବାକୁ ପଡ଼ିବ, ପୁଣି ଚାଲିବେ, ପୁଣି ଅଟକିବେ, ଏଇ ପ୍ରକାର ପ୍ରୋବ୍ଲେମ୍ ରହିବ। ତେଣୁ ଆପଣଙ୍କର ଯଦି ବୟସ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ତ ଅପରେସନ୍ କରିବ, କିନ୍ତୁ ଦେଖିବାକୁ ପଡ଼ିବ ଥରେ। ଅଦରୱାଇଜ୍ ତା ପାଇଁ ଅଛି, ଇନ୍ ବିଟୱିନ୍ ଆମେ ଇଞ୍ଜେକ୍ସନ୍ ଦେଇକି ଟ୍ରାଏ କରି ଦେଖିପାରିବା ଯଦି କିଛି ତା ଦେହରେ କମୁଛି ପେନ୍। କିନ୍ତୁ ଯଦି ବେଶୀ କମ୍ପ୍ରେସନ୍ ଥିବ, ତାହେଲେ ବେଟର ଅପରେସନ୍ କରିଦେବାଟା ବେଟର ହେବ। କିନ୍ତୁ ସେଇଟା ଦେଖିଲା ପରେ ଫାଇନାଲ୍ ଡିସିଜନ୍ ଦେଇ ହେବ ଆପଣଙ୍କୁ ଦେଖିକି ଜେନେରାଲ କଣ୍ଡିସନ୍ ହେଲା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଫୋନ୍ କଲ୍ ପାଇଁ। ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମେରୁଦଣ୍ଡ ଆଘାତପ୍ରାପ୍ତ ହେବାର କାରଣ ସବୁ କ'ଣ ରହିଛି?
ଦେଖନ୍ତୁ, ମେରୁଦଣ୍ଡ ଆଘାତ ପ୍ରାପ୍ତ ହେବାର ଆପଣ ଯଦି ଦେଖିବେ, ଇଣ୍ଡିଆନ୍ ପପୁଲେସନ୍ ଆଉ ୱେଷ୍ଟର୍ଣ୍ଣ ୱାର୍ଲଡ ପପୁଲେସନ୍ ଦୁଇଟା ଯାକ ଡିଫରେନ୍ସ ଅଛି। ଏବେ ବି ଆପଣଙ୍କ ଇଣ୍ଡିଆନ୍ ପପୁଲେସନରେ ଯେଉଁ ମୋଷ୍ଟ କମନ୍ ଇଞ୍ଜୁରି ମୋଡ୍ ହେଉଛି, ସେଟା fall from height. Fall from height ମାନେ ଯେମିତି ଆମର ଜଣେ ଦର୍ଶକ ଫୋନ୍ କରିଥିଲେ, ପଡ଼ିଗଲେ ଯେଉଁ ଉପରୁ ଛାତରୁ କି ଗଛରୁ ପଡ଼ିଗଲେ, ତ ସେଇ ଟାଇପ୍ର ଜିନିଷ, ଉପରୁ ଗଛରୁ ପଡ଼ିଯିବା, ଫଳ ତୋଳିବାକୁ ଯାଇଛନ୍ତି, ସେ ପଡ଼ିଯିବା, ସେଇଟା ହେଉଛି ଗୋଟେ ମୋଷ୍ଟ କମନ୍। ୱେଷ୍ଟର୍ଣ୍ଣ ୱାର୍ଲଡରେ ମୋଷ୍ଟ କମନ୍ ରିଜନ୍ ହେଉଛି ଆପଣ ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ। କିନ୍ତୁ ଏବେ ଧୀରେ ଧୀରେ ଯେମିତି ଆମର ଇଣ୍ଡିଆରେ ବି ଗାଡ଼ି ମଟର ସଂଖ୍ୟା ବଢ଼ିଲାଣି, ଆପଣ ଦେଖୁଛନ୍ତି ଓଡ଼ିଶାରେ ଡେଇଲି ପେପରରେ ଦେଖୁଥିବେ ଆକ୍ସିଡେଣ୍ଟ ହେଲା ହେଉଛି। ତେଣୁ ଗ୍ରାଜୁଆଲି ଧୀରେ ଧୀରେ ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ ପାଇଁ ବି ଆପଣଙ୍କ ମେରୁଦଣ୍ଡ ଆଘାତ ଜିନିଷଟା ବଢ଼ିବାକୁ ଷ୍ଟାର୍ଟ ହେଲାଣି।
ଆଜ୍ଞା, ତ ଏହାର ସବୁ ଚିକିତ୍ସା ପଦ୍ଧତି କ'ଣ ରହିଛି? କେଉଁ କେଉଁ ପରୀକ୍ଷା ଦ୍ୱାରା ଆମେ ଜାଣିପାରିବା ଯେ ଆମର ମେରୁଦଣ୍ଡ ଜନିତ କିଛି ସମସ୍ୟା ରହିଛି ବା ଆଘାତ ପ୍ରାପ୍ତ ହୋଇଛି?
ଆଚ୍ଛା, ମେରୁଦଣ୍ଡ ଆଘାତ ହେଲା ପରେ ତାର ଯେଉଁ ଟ୍ରିଟମେଣ୍ଟ ରହେ, ସେଇଟା ଆପଣଙ୍କର ଆକ୍ସିଡେଣ୍ଟ ସ୍ପଟରୁ ଆକ୍ଚୁଆଲି ଷ୍ଟାର୍ଟ ହେବା କଥା। ଆମେ ସମସ୍ତେ ଏଇ ଜିନିଷ ବିଷୟରେ ଆୱାରନେସ୍ ଥିବା କଥା କି ଯେତେବେଳେ ଆପଣ ମେରୁଦଣ୍ଡ, ଆପଣ ଯେକୌଣସି ପେସେଣ୍ଟ ଦେଖୁଛନ୍ତି, ମନେକର ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ପେସେଣ୍ଟ ଆକ୍ସିଡେଣ୍ଟ ସମୟରେ ହେଲା, ରାସ୍ତାରେ ପଡ଼ିଛନ୍ତି ପେସେଣ୍ଟ। ତେଣୁ ଆପଣ ଇନିସିଆଲି ଯଦି ପେସେଣ୍ଟ ଅନକନସିୟସ୍ ଅଛନ୍ତି, ସେ ହୋସରେ ନାହାନ୍ତି, ତାହେଲେ ଆପଣ ମାନିକି ଚାଲନ୍ତୁ କି ତାଙ୍କ ସ୍ପାଇନାଲ କର୍ଡ ଇଞ୍ଜୁରି ଅଛି କହିକି। ତାହେଲେ କ'ଣ ହେବ, ଯେତେବେଳେ ଆମେ ତାଙ୍କୁ ଟ୍ରାନ୍ସପୋର୍ଟ କରୁଛୁ କି ତାଙ୍କୁ ମନେକର କଡ଼ ଲେଉଟଉଛୁ କି ତାଙ୍କୁ ବସାଉ, ଏସବୁ ଜିନିଷ ଆମେ ଆଭଏଡ଼ କରିବା। ଆଉ ଯଦି କଡ଼ ଲେଉଟୁ, ତାର ପାର୍ଟିକୁଲାର ପଦ୍ଧତି ଥାଏ, ସ୍ପାଇନ୍ ବୋର୍ଡ ହେଲା ଆସେ, ଯେଉଁଟାରେ ଆମେ ତାକୁ କଡ଼ ଲେଉଟେଇ ପାରେ, ମାନେ ପୁରା ଲଗ୍ ରୋଲ୍। ଲଗ୍ ରୋଲ୍ ମାନେ ଯେମିତି ଆପଣ ଗୋଟେ କାଠ ଗଣ୍ଡି ଗୋଟେ ବୁଲେଇଲା ବେଳେ ସେମିତି ପୁରା ବୁଲେଇବାକୁ ପଡ଼ିବ। ସ୍ପାଇନ୍ରେ କିଛି ମୁଭମେଣ୍ଟ ହେବାକୁ ହେବନି। ଯଦି ପେସେଣ୍ଟ କନସିୟସ୍ ଅଛନ୍ତି, ଆପଣ ତାଙ୍କୁ ପଚାରିବେ ବେସିକାଲି କି ତାଙ୍କର ପେନ୍ ଫେନ୍ କିଛି ହେଉଛି କି। ଯଦି ସେ ସ୍ପେସିଫିକ୍ କମ୍ପ୍ଲେନ୍ କରୁଛନ୍ତି, ମୋ ବେକରେ ପେନ୍ ହେଉଛି କି ଅଣ୍ଟାରେ ପେନ୍ ହେଉଛି କି ପିଠିରେ ପେନ୍ ହେଉଛି, ତା ଦେହରେ ଆପଣ ସସ୍ପେକ୍ଟ କରିପାରିବେ, ହଁ, ହୁଏତ ତାଙ୍କୁ ସ୍ପାଇନ୍ ଇଞ୍ଜୁରି ହେଇଥାଇପାରେ କହିକି। ତେଣୁ ସେଇ ପଏଣ୍ଟରୁ ଫାର୍ଷ୍ଟ ତାଙ୍କୁ ଷ୍ଟାବିଲାଇଜ୍ କରିକି ଆମର ହସ୍ପିଟାଲକୁ, ଯାହା ବି ପ୍ରାଇମେରୀ ହେଲ୍ଥ ସେଣ୍ଟର କିମ୍ବା ଟର୍ସିଆରୀ କେୟାର ଇନଷ୍ଟିଚ୍ୟୁଟ୍ ଯେଉଁଟା ଆଭେଲେବଲ୍ ଅଛି, ସେଇଠି ନେଇକି ଆସିବେ। ଆସିଲା ପରେ ଯିଏ ସ୍ପେଶାଲିଷ୍ଟ ଥିବେ, ସେ ତାଙ୍କୁ ଏକ୍ଜାମିନ୍ କରିବେ। ତ ବେସିକାଲି ଆମେ ଦେଖୁ କି ପେସେଣ୍ଟଙ୍କର ଫାର୍ଷ୍ଟ କି ସେ କିଛି ତାଙ୍କ ପେନ୍ ମାନେ ଟେଣ୍ଡରନେସ୍ କହିଥାଏ। ଟେଣ୍ଡରନେସ୍ ମାନେ ଆମେ ଦେଖିବୁ କି ହାଡ଼ରେ କିଛି ଆଡ଼କୁ ଚାପିଲେ କିମ୍ବା ହାଡ଼କୁ ଗୋଟେ ସାଇଡ଼ରେ ବୁଲେଇଲେ କିଛି ପେନ୍ ରହୁଛି କି, ତ ତାକୁ ଟେଣ୍ଡରନେସ୍ କୁହାଯାଏ। ଯଦି କୌଣସି ପର୍ଟିକୁଲାର ରିଜନରେ ଆପଣ ବୁଲେଇଲେ ହାଡ଼ରେ ଟେଣ୍ଡରନେସ୍ ରହୁଛି, ମାନେ ସେଇ ଜାଗାଟା ଆଘାତ ପ୍ରାପ୍ତ ହେଇଛି। ଏଇଟା ହେଉଛି ଗୋଟେ ଜିନିଷ ଯେଉଁ ହାଡ଼ ଆଘାତ ହେବା। ତାପରେ ନେକ୍ସଟ ଷ୍ଟେଜ୍ ହେଉଛି ଆମେ ଦେଖୁ ନ୍ୟୁରୋଲୋଜିକାଲ ତାଙ୍କର କ'ଣ ଇଞ୍ଜୁରି ଅଛି। ନ୍ୟୁରୋଲୋଜିକାଲ ଇଞ୍ଜୁରି ମାନେ ଏବେ ପଡ଼ିଗଲା ପରେ ମନେକର ଅଣ୍ଟା କି ପିଠିରେ ମାଡ଼ ବାଜିଛି, ତାହେଲେ ସେ ତାଙ୍କର ଗୋଡ଼ ଉଠେଇ ପାରୁଛନ୍ତି ନା ନାହିଁ, ପରିସ୍ରା ଯାଇପାରୁଛନ୍ତି କି ପରିସ୍ରା ଅଟକିକି ପେଟ ଫୁଲିଗଲାଣି, ଛୁଇଁଲେ ସେ ଜାଣିପାରୁଛନ୍ତି ନାହିଁ, ଛୁଇଁଲେ ଯଦି ଜାଣିପାରୁନାହାନ୍ତି, ତାହେଲେ କୋଉଠୁ ତଳକୁ ଜାଣିପାରୁନାହାନ୍ତି। ତାକୁ ନେଇକି ଆମର କ୍ଲିନିକାଲ ଏକ୍ଜାମିନେସନ ଜଣାପଡ଼େ କି ଏକ୍ଜାକ୍ଟଲି କୋଉ ଲେଭେଲରେ ତାଙ୍କର ଇଞ୍ଜୁରି ହେଇଛି କହିକି। ତ ଏଇ ଯେଉଁ ଲେଭେଲ ଅଫ୍ ଇଞ୍ଜୁରିକୁ ନେଲା ପରେ ଆମେ ତାକୁ ଗୋଟେ ଗ୍ରେଡିଂ ଅଛି, ତାକୁ ଏସିଆ ଗ୍ରେଡିଂ କୁହାଯାଏ, ମାନେ ଆସୋସିଏସନ୍ ଅଫ୍ ସ୍ପାଇନ୍ ଅଫ୍ ଏସିଆର ଅଛି, ଆମେରିକାନ ଆସୋସିଏସନ୍ ଅଫ୍ ସ୍ପାଇନ୍ କହିକି ଅଛି, ତାର ଗ୍ରେଡିଂ ଥାଏ। ସେ ଗ୍ରେଡିଂ ହିସାବରେ ଆମେ ତାକୁ ପାଞ୍ଚଟା ଭାଗରେ ଡିଭାଇଡ୍ କରୁ, A, B, C, D, E। ତ ଏ ମାନେ ହେଉଛି କି ପେସେଣ୍ଟଙ୍କର ଇଞ୍ଜୁରି ହେଇଛି ଆଉ ଇଞ୍ଜୁରି ଗୋଟେ ଲେଭେଲ ଥାଏ। ମନେକର ଆପଣ D5 level ଅଛି, D5ଟା ଯେଉଁ ଜାଗାକୁ ସପ୍ଲାଏ କରିଥାଏ, ସେ ତଳକୁ ନା ପେସେଣ୍ଟଙ୍କର କିଛି ମୁଭମେଣ୍ଟ ଅଛି ନା ପେସେଣ୍ଟ ଛୁଇଁଲେ ଜାଣିପାରୁଛନ୍ତି, ତାହେଲେ ତାକୁ ଏସିଆ ଏ ବା କମ୍ପ୍ଲିଟ୍ ନ୍ୟୁରୋଲୋଜିକାଲ ଇଞ୍ଜୁରି କୁହାଯାଏ। ଆଉ ତାପରେ ସେମିତି ଧୀରେ ଧୀରେ ଏସିଆ ବି ମାନେ ହେଉଛି ସେ ଛୁଇଁଲେ ଜାଣିପାରୁଛନ୍ତି କିନ୍ତୁ କିଛି ଚଲେଇ ପାରୁନାହାନ୍ତି ଗୋଡ଼ ହାତ। ଏସିଆ ସି ମାନେ ହେଉଛି ସେ ଛୁଇଁଲେ ବି ଜାଣିପାରୁଛନ୍ତି, ଗୋଡ଼ ଚଲେଇ ପାରୁଛନ୍ତି, କିନ୍ତୁ ସେଇଟା ତାଙ୍କୁ ଠିଆ ହେବା ପାଇଁ ଏଇଟା ପାଇଁ ହେଲ୍ପଫୁଲ୍ ହେବନି, ସେଇଟା ଅଳ୍ପ ଟିକେ ହଲୁଛି ଗୋଡ଼ କହିକି। ଏସିଆ ଡିରେ ଅଲମୋଷ୍ଟ କି ନର୍ମାଲ ଅଛନ୍ତି, କିନ୍ତୁ ଫୁଲ୍ ପାୱାର ତାଙ୍କର ନାହିଁ। ଏସିଆ ଇ ହେଉଛି ଯେଉଁଠି ପେସେଣ୍ଟ ଇଞ୍ଜୁରି ହେଲା ପରେ ତାଙ୍କର ପାୱାରଟା ନର୍ମାଲ ରହୁଛି। ତ ଏଇଟାରେ ଆପଣଙ୍କର ଥାଏ କି ଯଦି ଏସିଆ ଏ ପେସେଣ୍ଟ ଆପଣ ଅପରେଟ୍ କରୁଛନ୍ତି, ତାର 15% ଚାନ୍ସ ଥାଏ କି ସେମାନେ ପାର୍ସିଆଲ ରିକଭରି କରିବେ। ସେମିତି ସବୁଥିରେ ଅଛି। ଏସିଆ ଡି ଅପରେଟ୍ କଲେ 96% ଏସିଆ ଡିରେ ରହନ୍ତି। ତ ତାକୁ ଧରିକି ଆମେ ତାକୁ ଅପରେସନ ବ୍ୟବସ୍ଥା କରିପାରିବେ କ'ଣ ଦରକାର। ଯଦି ସ୍ପାଇନ୍ ଷ୍ଟେବଲ୍ ଅଛି, ଆମେ ଅପରେସନ ନ କଲେ ବି ଚଳିବ, ବେଡ୍ ରେଷ୍ଟ ବି ସେଟା ଥାଏ। ସେଇଟା ଆମେ ଏକ୍ସରେ କିମ୍ବା ଏମ୍ଆର୍ଆଇ କରୁ ନର୍ମାଲି। ଏକ୍ସରେ ଏମ୍ଆର୍ଆଇ କଲା ପରେ ଆମେ ଜାଣିପାରିବା କି ଏକ୍ଜାକ୍ଟଲି ଏକ୍ସରେଟା କହିବ କି ଆପଣ ହାଡ଼ରେ କ'ଣ ଇଞ୍ଜୁରି ଅଛି, ହାଡ଼ଟା ଖସିଛି କି ହାଡ଼ଟା ଦବି ଯାଇଛି କ'ଣ, ସେଇଟା ଆପଣ ଏକ୍ସରେ ଜଣାପଡ଼େ। ଏମ୍ଆର୍ଆଇଟା କହିପାରିବ କି ଆପଣ ଯେଉଁ ପଛରେ ସ୍ପାଇନାଲ କର୍ଡ କି ନର୍ଭ ରୁଟ୍ ଯାଉଛି, ତାକୁ କେତେ ମାଡ଼ ବାଜିଛି, ସେଇଟା ଆପଣ ଏମ୍ଆର୍ଆଇରେ ଜାଣିପାରିବେ। ତେଣୁ ପ୍ରାଇମେରୀ ସର୍ଭେ ସରିଲା ପରେ, ପେସେଣ୍ଟଙ୍କ ଏକ୍ସରେ ଏମ୍ଆର୍ଆଇ ହେଇଗଲା ପରେ ଆମେ ଡିସାଇଡ୍ କରୁ କି ତାପରେ ଆମେ କ'ଣ କରିବା, ପେସେଣ୍ଟ ଅପରେସନ ଦରକାର କି ଦରକାର ନାହିଁ, ଅପରେସନ କଲେ କେମିତି କେତେ ଇମ୍ପ୍ରୁଭମେଣ୍ଟ କରିପାରିବେ, ତାପରେ ତାକୁ ଦେଖିକି ଆମେ କହିପାରିବା ତାଙ୍କର।
ନିହାତି ଭାବରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଆପଣ ଯାହାକି ଜଣାପଡ଼ିଥାଏ ଏକ୍ସରେ ଆଉ ଏମ୍ଆର୍ଆଇ ପରେ। ନିହାତି ଭାବରେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ ସାର୍, ଯିଏ ବି ଫୋନ୍ ଲାଇନ୍ରେ ଅଛନ୍ତି, ପ୍ରଥମେ ଟିଭିର ଭଲ୍ୟୁମ୍ ପ୍ରଥମେ କମ୍ କରନ୍ତୁ, ତାପରେ ଆମ ସହ କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର ସାର୍, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ଟି କମ୍ କରନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମୁଁ ଭୁବନେଶ୍ୱରରୁ ସୁରେଶ ସାହୁ କହୁଥିଲି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା। ହଁ, ମୋର କୋଶ୍ଚିନ୍ ହେଲା, ମୋର ମିସେସଙ୍କର ସେ ପ୍ରେଗନେନ୍ସି ଅଛନ୍ତି, କିନ୍ତୁ ଅଣ୍ଟା ଠାରୁ ମେରୁଦଣ୍ଡ ହାଡ଼ଟା ସବୁବେଳେ ପେନ୍ ହଉଛି। ସେ ଡେଲିଭରି ଅଛନ୍ତି, 8 ମାସ ଡେଲିଭରି ଅଛନ୍ତି, କିନ୍ତୁ ଅଣ୍ଟା ପେନ୍ ହଉଛି, ଜୋରସୋର ପେନ୍ ହଉଛି, ଯାହାଫଳରେ ଅସୁବିଧା ହଉଛି ସବୁବେଳେ।
ଆଚ୍ଛା, ନିହାତି ଭାବରେ।
ଆଚ୍ଛା ଆଜ୍ଞା, ଆପଣ ମାନେ ଡେଲିଭରି ହେଇଗଲାଣି ନା ଏବେ ପ୍ରେଗନେଣ୍ଟ ଅଛନ୍ତି?
ପ୍ରେଗନେଣ୍ଟ ଅଛନ୍ତି।
ପ୍ରେଗନେନ୍ସି ଅଛନ୍ତି।
ଓକେ, ଏବେ କେତେ ମାସ ହେଇଛି?
8।
8 ମାସ ହେଇଛି।
8 ମନ୍ଥ ଆଜ୍ଞା।
ହଁ, ଆଗରୁ କେବେ ବ୍ୟାକ୍ ପେନ୍ କମ୍ପ୍ଲେନ୍ ଥିଲା କି ତାଙ୍କର, ନା ଏବେ ହିଁ ବ୍ୟାକ୍ ପେନ୍ କମ୍ପ୍ଲେନ୍ ହେଉଛି?
ନା, କିଛି ନଥିଲା, କିନ୍ତୁ ଅସୁବିଧା ପ୍ରେଗନେନ୍ସି ରହିବା ଦିନଠାରୁ ଅଣ୍ଟା ପେନ୍ ହଉଛି।
ଆଚ୍ଛା, ଗୋଡ଼ ପେନ୍ କିଛି ହେଉଛି ନା ଖାଲି ଅଣ୍ଟା ପେନ୍ ହେଉଛି ତାଙ୍କର?
ଗୋଡ଼ ବି ପେନ୍ ହଉଛି।
ଗୋଡ଼ ବି ପେନ୍ ହେଉଛି? ଗୋଡ଼ ପୁରା ପାଦ ଯାଏଁ ପେନ୍ ଯାଉଛି ନା କିଛି?
ପେନ୍ ହଉଛି ଆଜ୍ଞା।
ପୁରା ପାଦ ଯାଏଁ ପେନ୍ ଯାଉଛି ନା ଆଣ୍ଠୁ ଯାଏଁ ଆସୁଛି?
ନାଇଁ, ପାଦ ନୁହେଁ, ସେଇ ଆଣ୍ଠୁ ତଳକୁ ସେଇ ଯୋଉ ମାଂସପେଶୀଟା ଆଉ।
ସେଇଟା ପେନ୍ କରୁଛି?
ଆଜ୍ଞା।
ଆଚ୍ଛା, ବେସିକାଲି କ'ଣ ହୁଏ, ଆପଣ ପ୍ରେଗନେନ୍ସି ହେଲା ବେଳକୁ ଆପଣ ଟିକେ ଯେହେତୁ ପେଟର ସାଇଜ୍ ବଡ଼ ହୁଏ, ଅଣ୍ଟାରେ ସବୁ ଲିଗାମେଣ୍ଟ ହେଲେ ସବୁ ଲାକ୍ସିଟି ଆସେ, ସେଥିପାଇଁ ବେଳେବେଳେ ଆପଣଙ୍କ ଅଣ୍ଟା ଉପରେ ଷ୍ଟ୍ରେନ୍ ରହେ। ଆଉ ବାକି ଆପଣ ଯଦି ଗୋଡ଼ ପେନ୍ କମ୍ପ୍ଲେନ୍ କରୁଛନ୍ତି, ସେଇଟା ଦୁଇଟା ରିଜନ୍ ହେଇପାରେ। ଯଦି ଆପଣଙ୍କର ଅଣ୍ଟାର ମଝି ଭାଗ ପେନ୍ ହେଉଛି ନା ସାଇଡ଼୍ରେ ପେନ୍ ହେଉଛି, କିଛି ମାନେ ଜାଣିପାରୁଛନ୍ତି? ଅଣ୍ଟାର ପୁରା ସେଣ୍ଟର ପୋର୍ସନଟା ପେନ୍ ହେଉଛି ନା ସାଇଡ଼୍ ପୋର୍ସନଟା ପେନ୍ ହେଉଛି? ହ୍ୟାଲୋ।
ଫୋନ୍ ଲାଇନ୍ଟି କଟି ଯାଇଛି।
ଓକେ।
ନିହାତି ଭାବରେ ଯେମିତି ହଁ, ନିହାତି, ଆପଣ ଉତ୍ତର ରଖିଦିଅନ୍ତୁ।
ମୁଁ କହିଦେବି କି? ଆଚ୍ଛା, ଜିନିଷ କ'ଣ ହୁଏ କି ଆପଣ ଯଦି ପେଲଭିସ୍ର ଷ୍ଟ୍ରେସ୍ ରହେ, ଷ୍ଟ୍ରେସ୍ର ବେଳେବେଳେ ଦୁଇଟା, ଗୋଟେ ହେଉଛି ଆପଣ ସ୍ପାଇନାଲ ଯେଉଁ କର୍ଡ, ଯେଉଁ ମେରୁଦଣ୍ଡ ହାଡ଼କୁ ଆମେ କହୁ, ତାର ଏଫେକ୍ଟ ହେବା। ସେକେଣ୍ଡ ହେଉଛି ବେଳେବେଳେ ଆପଣ ସାକ୍ରୋଇଲିଆକ୍ ଜଏଣ୍ଟ ଥାଏ। ସାକ୍ରୋଇଲିଆକ୍ ଜଏଣ୍ଟ ମାନେ କହୁଛି ଯେଉଁଟା ମୁଁ ସାକ୍ରମ୍ କହି ହାଡ଼ କହିଛି, ସେଇଟା ଯେଉଁ ଆସିକି ଆପଣ ଆଇଲିୟମ୍ ମାନେ ଅଣ୍ଟା ହାଡ଼ ସାଙ୍ଗେ ଯେଉଁ ଜାଗାଟା ଜଏନ୍ ହୁଏ, ତାକୁ ଆମେ ସାକ୍ରୋଇଲିଆକ୍ ଜଏଣ୍ଟ କହି କହୁ। ବହୁତ ସମୟରେ ସାକ୍ରୋଇଲିଆକ୍ ଜଏଣ୍ଟର ଯଦି ସ୍ପ୍ରେନ୍ ହେଲା କିମ୍ବା ସାକ୍ରୋଇଲିଆକ୍ ଜଏଣ୍ଟରେ କିଛି ଇନଫ୍ଲାମେସନ୍ ରହିଲା, ତାହେଲେ ସେ କେସ୍ରେ ବି ଆପଣଙ୍କ ଅଣ୍ଟା ପେନ୍ ରହିବ ଆଉ ଗୋଡ଼ ଆଡ଼କୁ ପେନ୍ ଯିବ ସେଇଟା।
ଆଜ୍ଞା, ଏହି ସମୟରେ ଡକ୍ଟରଙ୍କ ପରାମର୍ଶ ନିହାତି ଆବଶ୍ୟକତା ରହିଛି।
ଆଜ୍ଞା, ଡକ୍ଟର ପରାମର୍ଶ ନିହାତି ଆବଶ୍ୟକତା। ଦେଖିକି ଆମେ ଜାଣିପାରିବା କି ତାଙ୍କର ମାନେ କ'ଣ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ କି ସ୍ପାଇନ୍ ପାଇଁ ଅସୁବିଧା ଅଛି କି ଆଉ ୟା ପାଇଁ ଅସୁବିଧା ହେଉଛି, ଆପଣଙ୍କର ସାକ୍ରୋଇଲିଆକ୍ ଜଏଣ୍ଟ ପାଇଁ ଅସୁବିଧା ହେଇଛି।
ଆଜ୍ଞା, ନିହାତି ଭାବରେ ସାର୍ଙ୍କୁ ମଧ୍ୟ ଆପଣ କଟକ ଏସ୍ସିବିରେ ଦେଖେଇ ପାରିବେ, ପରାମର୍ଶ ମଧ୍ୟ ନେଇପାରିବେ ଯାହା ବି ସ୍ପାଇନ୍ ଜନିତ ସମସ୍ୟାଟି ରହୁଛି। କିନ୍ତୁ ସାର୍, ଯେମିତିକି ସମସ୍ତ ଦର୍ଶକଙ୍କର ମଧ୍ୟ ସେ ସମାନ ପ୍ରଶ୍ନ ରହିଛି, ତା ସହିତ ମହିଳାମାନଙ୍କର ମଧ୍ୟ ସେ ସମାନ ପ୍ରଶ୍ନ ରହିଥିବ, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଡେଲିଭରି ସମୟରେ ବହୁତ ଅଣ୍ଟା ପେନ୍ ହୁଏ, ଗୋଡ଼ ମଧ୍ୟ ପେନ୍ ହୁଏ, ଡେଲିଭରି ପରେ ମଧ୍ୟ ଅଣ୍ଟା ପେନ୍ ରୁହେ ବୋଲି ଯାହାକି ସମସ୍ତଙ୍କର ଧାରଣା ରହିଛି। ଖାସ କରି ଯଦି ଆମେ ସିଜରିଂ କଥା କହିବା, ସି ସେକ୍ସନରେ ଏହା କ'ଣ ସତରେ ରହିଥାଏ କି ଯେ ସି ସେକ୍ସନ ପରେ ଆମଙ୍କର ଅଣ୍ଟା ବ୍ୟଥାଟା ଟିକେ ଅଧିକ ବଢ଼ିଯାଏ ବୋଲି?
ଦେଖନ୍ତୁ, ମୋଷ୍ଟ କମନଲି ଲେଡ଼ିସ୍ ଆସନ୍ତି ଯେଉଁମାନେ କହନ୍ତି କି ଆମର ବ୍ୟାକ୍ ପେନ୍ ହେଉଛି, ତାଙ୍କର ବହୁତ କମନ୍ ହିଷ୍ଟ୍ରି ଥାଏ କି ସାର୍, ଆମର ସିଜରିଆନ୍ ସେକ୍ସନ୍ ହେଇଥିଲା, ଆମେ ଅଣ୍ଟାରେ ଇଞ୍ଜେକ୍ସନ୍ ନେଇଥିଲୁ, ଅଣ୍ଟାରେ ଇଞ୍ଜେକ୍ସନ୍ ନେଲା ପରେ ତାପରେ ଆମର ଅଣ୍ଟା ବଥା ରହୁଛି। ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ଧାରଣା ଆପଣ ମାନେ ନୁହେଁ, ଏ ଯେଉଁ ଅଣ୍ଟାରେ ଇଞ୍ଜେକ୍ସନ୍ ନେଲେ ତା ଦେହରେ ଅଣ୍ଟା ବଥା ହୁଏନି। ସେଇଟା ଗୋଟେ ବହୁତ ପତଳା ଛୁଞ୍ଚି ଗୋଟେ ସେମାନେ ଦେଇଥାନ୍ତି ଅଣ୍ଟାରେ, ତେଣୁ ସେତିକି ପତଳା ଛୁଞ୍ଚିରେ ଆପଣଙ୍କ ଅଣ୍ଟା ବଥା ହେବାଟା ସେଇଟା ଅସମ୍ଭବ। ଅଣ୍ଟା ବଥାର ଗୁଡ଼ାଏ ରିଜନ୍ ଥାଏ। ଆକ୍ଚୁଆଲି ଆମେ ଯେତେବେଳେ ସ୍ପାଇନ୍ର ଟ୍ରିଟମେଣ୍ଟ କରୁ, ଯଦି ସ୍ପାଇନ୍ ଆଫେକ୍ସନ୍, ସ୍ପାଇନାଲ କର୍ଡ କି ଆପଣଙ୍କର ଏଇଟା ଆଫେକ୍ସନ୍, ସେତେବେଳେ କହୁ ଯେତେବେଳେ ଆପଣଙ୍କର ଗୋଡ଼ ପଟେ ପେନ୍ ଯିବ, ଯେଉଁଟା ରେଡ଼ିଏଟିଂ ପେନ୍ କହି ମୁଁ କହୁଥିଲି। ଖାଲି ଅଣ୍ଟା ପେନ୍ ହେବାର ତାର ଗୁଡ଼ାଏ ରିଜନ୍ ଥାଇପାରେ। ଏକ ତ ଯେମିତି କହିଲି ମୁଁ, ସାକ୍ରୋଇଲିଆକ୍ ଜଏଣ୍ଟ ଇନଭଲ୍ଭ ହେଲେ ସେଇଟା ଷ୍ଟ୍ରେସ୍ ପାଇଁ ତା ଦେହରେ ହେଇପାରେ। ପ୍ଲସ୍ ତା ସାଙ୍ଗେ ଆପଣ ପଛଆଡ଼େ ସବୁ ମେରୁଦଣ୍ଡ ହାଡ଼ ଗୋଟେ ଛୋଟ ଛୋଟ ହାଡ଼ ଗୁଡ଼ା ଥାଏ, ତା ମଝିରେ ଜଏଣ୍ଟ ଥାଏ, ତାକୁ ଫ୍ୟାସେଟ୍ ଜଏଣ୍ଟ କହି କହୁ ଆମେ। ବେଳେବେଳେ ଫ୍ୟାସେଟ୍ ଜଏଣ୍ଟରେ ଯଦି ଚେଞ୍ଜେସ୍ ହେଲା, ସେ କେସ୍ରେ ଆପଣଙ୍କ ଅଣ୍ଟା ବଥା ରହିପାରିବ। ଜେନେରାଲ ମସଲ୍ ୱିକନେସ୍ ଯଦି ରହିଲା, ଆପଣ ବହୁତ ଦିନ ଚଲାଚଲି ବେଶୀ କରିନାହାନ୍ତି ଡ୍ୟୁ ଟୁ ମାନେ ଆକ୍ଟିଭିଟି କିଛି ରେଷ୍ଟ୍ରିକ୍ଟ ଅଛି, ସେ କେସ୍ରେ ମସଲ୍ ୱିକନେସ୍ ରହିଲେ ବି ଆପଣଙ୍କ ଅଣ୍ଟା ପେନ୍ ରହିବ। ତେଣୁ ଅଣ୍ଟା ପେନ୍ର ମଲ୍ଟି ମୋଡାଲ ରିଜନ୍ ଥାଏ କି କ'ଣ ପାଇଁ ହେଇପାରେ କହିକି। ତେଣୁ ମୁଁ ଆଡ଼ଭାଇସ୍ କରିବି, ଯଦି ଆପଣ ମାନେ ଦେଖୁଛନ୍ତି କି ଆପଣଙ୍କର ସିଜରିଆନ୍ ହେଲା ପରେ ଅଣ୍ଟା ବଥା ହେଲା ରହୁଛି, ତାହେଲେ ଆପଣ ଟିକେ ଏକ୍ସରସାଇଜେସ୍ କରିବା କଥା, ପ୍ଲସ୍ ଡେଲି ଚାଲିବା କଥା। ଆମେ ଆଡ଼ଭାଇସ୍ କରୁ କି ଆପଣ 4 କିଲୋମିଟର ଚାଲିବେ ଇନ୍ 40 ମିନିଟ୍ସ। ମାନେ ଆପଣ କେବଳ ଟାଇମ୍ କିମ୍ବା କେବଳ ଆପଣଙ୍କର ଡିଷ୍ଟାନ୍ସ କଲେ ହେଉନି, ତାର ପର୍ଟିକୁଲାର ସ୍ପିଡ୍ ରହିବାର ଅଛି। ଆପଣ ଧୀରେ ଧୀରେ ଚାଲିବେ, ଜୋର ଜୋର ଚାଲିବେ। ତେଣୁ ଏଇଟା ଆଡିକ୍ୱେଟ୍ ଥାଏ କି ଆପଣ 10 ମିନିଟ୍ରେ 1 କିଲୋମିଟର ଚାଲୁଛନ୍ତି। ଯଦି ଆପଣ ଏଟ୍ ଏ ଟାଇମ୍ କରିପାରୁନାହାନ୍ତି, ତାହେଲେ ମର୍ଣ୍ଣିଂରେ 2 କିଲୋମିଟର ଚାଲିବେ, ଇଭିନିଂରେ 2 କିଲୋମିଟର ଚାଲିବେ। ଏଇଟା ହେଲେ ଆପଣ କୋର୍ ମସଲ୍ ଷ୍ଟ୍ରେଙ୍ଗଥ ଦେଲେ ଆପଣ ଅଣ୍ଟା ବଥା ହେବନି। This is a myth କି ଯଦି ଇଞ୍ଜେକ୍ସନ ଦେଲେ ଅଣ୍ଟା ବଥା ହେବ, that is a myth, ସେଇଟା ମୁଣ୍ଡରୁ କାଟିଦେବା କଥା।
ଆଜ୍ଞା, ଯେମିତିକି ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ନମସ୍କାର।
ଆଜ୍ଞା।
ହଁ, ମୁଁ ଦେବବ୍ରତ ପଣ୍ଡା କହୁଥିଲି କୋଳିଅଥାରୁ।
ଆଜ୍ଞା, କ'ଣ ରହିଛି ପ୍ରଶ୍ନ, ସିଧା ଡକ୍ଟରଙ୍କ ସହ କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ସେ ଝିଅର ବୟସ 12 ବର୍ଷ। ତାର ଟିକେ ମ୍ୟାଚୁରିଟି ଶୀଘ୍ର ହେଇଯାଇଥିଲା ସେଇ 9-10 ବର୍ଷ ଭିତରେ। ଆଚ୍ଛା, ଏବେ ତାର ଟିକେ ଅଣ୍ଟା ପ୍ରୋବ୍ଲେମ ହଉଛି, ବିନ୍ଧା ବିନ୍ଧି ହଉଛି ଅଣ୍ଟା।
ଅଣ୍ଟା ବିନ୍ଧା ବିନ୍ଧି ହେଉଛି?
ଆଜ୍ଞା।
କିଛି ମାନେ ପିଠିରେ କିଛି ବାଙ୍କ ହବା କି କାନ୍ଧ ତଳକୁ ରହିବା, ସେଗୁଡ଼ା କିଛି ନାହିଁ, ଖାଲି ଅଣ୍ଟା ବିନ୍ଧା ରହୁଛି?
ହଁ, ସେଟା କିଛି ନାହିଁ, ଅଣ୍ଟା ବିନ୍ଧୁଛି। ବସ ପଢିଲା ବେଳକୁ ତାର ଟିକେ ବିନ୍ଧା ବିନ୍ଧି ବେଶୀ ହଉଛି। ସେ ସବୁବେଳେ କହୁଛି ଅଣ୍ଟାଟା ବିନ୍ଧୁଛି, ଏମିତି ବଙ୍କିକି ଫୁଟଉଛି ଅଣ୍ଟାକୁ ଆଉ ବିନ୍ଧୁଛି କହୁଛି।
ଏବେ ଝିଅ କୋଉ କ୍ଲାସରେ, କ'ଣ କେତେ ବୟସ କହିଲେ ଝିଅଙ୍କର?
ଅଷ୍ଟମରେ ପଢୁଛି, 12 ବର୍ଷ।
ସୋ ନର୍ମାଲି କ'ଣ ହୁଏ କି ଦୁଇଟା ଜିନିଷ, ଗୋଟେ ହେଉଛି କି ଆପଣ ବହୁତ କମନ୍ ଥାଏ ଯେଉଁଟା ପୋସ୍ଚରାଲ ପ୍ରୋବ୍ଲେମ୍ କହୁ ଆମେ। ୟଙ୍ଗ ଏଜ୍ ପେସେଣ୍ଟ ମାନଙ୍କର ଅଣ୍ଟା ବଥା ଗୋଟେ ବହୁତ କମନ୍। ମାନେ ମୋର ମନେ ଅଛି, ମୋ ପିଲାଦିନେ ମୋତେ ବି ଅଣ୍ଟା ବଥା ହେଉଥିଲା ଡ୍ୟୁ ଟୁ ପଢ଼ାପଢ଼ି ପାଇଁ। ତ କ'ଣ ହୁଏ, ଆମେ ଏକ୍ଜାକ୍ଟଲି ତଳେ ବସିକି ପଢ଼ିବା, ଆକୁ ବେଶୀ ନଇଁକି ପଢ଼ିବା, ତାହେଲେ ଆପଣଙ୍କର ପଛଆଡ଼ ଅଣ୍ଟାର ମସଲଟା ସବୁବେଳେ କାମ କରିବାକୁ ପଡ଼ିବ ଅଣ୍ଟାଟାକୁ ସିଧା ରଖିବା ପାଇଁ। ତେଣୁ ସେଇ କେସ୍ରେ ଆପଣଙ୍କର ପେନ୍ ରହେ। ତେଣୁ ମୁଁ ଇନିସିଆଲି ସଜେଷ୍ଟ କରେ ଆପଣ ଟିକେ ପୋସ୍ଚରାଲ ମୋଡିଫିକେସନ୍ କରନ୍ତୁ। ପୋସ୍ଚରାଲ ମୋଡିଫିକେସନ୍ ମାନେ ଆଇଦର ଗୋଟେ ଚୌକି ଟେବଲ୍ ୟୁଜ୍ କରନ୍ତୁ, ଯୋଉଟାରେ ସେ ବସିଲେ ତାର ଟେବଲ୍ ହାଇଟ୍ଟା ଏମିତି ହେବ କି ଯେମିତି ସେ ମେରୁଦଣ୍ଡ ସିଧା ରହିକି ପଢ଼ାପଢ଼ି କରିପାରିବ। ନାଇଁ ଯଦି ସେ ତଳେ ବସିକି ପଢୁଛି, ସାମ୍ନାରେ ଗୋଟେ ତା ପାଇଁ ଷ୍ଟୁଲ୍ କି ଗୋଟେ ଛୋଟିଆ ଟେବଲ୍ ନେଇକି ଆସନ୍ତୁ, ବସିଲା ବେଳେ ଯେମିତି ଅଣ୍ଟା ସିଧା ରଖିକି ପଢ଼ିବ ସେ। ଆଉ କଣ୍ଟିନ୍ୟୁ
ମୁଁ ତାକୁ ସେଇଟା ପୋସ୍ଚରାଲ ଇଏଟା କରେକ୍ସନ କରିଦେଇଛି। କିନ୍ତୁ ତଥାପି ସେ ରେଗୁଲାର ବିନ୍ଧୁଛି।
ହଁ, ଦେଖିବାକୁ ପଡ଼ିବ ଯଦି
ଭାବୁଛି ଏ ଯୋଉ ମାନେ ପ୍ରିମ୍ୟାଚୁର ଇଏ ପାଇଁ ଟିକେ ସେଥିପାଇଁ କିଛି ପ୍ରଭାବ ପଡୁଛି?
ନାଇଁ, ସେଥିପାଇଁ ନାଇଁ। ଯଦି ବେଳେବେଳେ କ'ଣ ଥାଏ କି ଆପଣ ଗୋଟେ ସ୍କୋଲିଓସିସ୍ ଗୋଟେ ପ୍ରୋବ୍ଲେମ୍ ଥାଏ। ସ୍କୋଲିଓସିସ୍ ପ୍ରୋବ୍ଲେମ୍ ମାନେ ହେଉଛି କି ଟିକେ ଅଣ୍ଟା ଯୋଉ ମେରୁଦଣ୍ଡ ହାଡ଼ଟା ଟିକେ ବଙ୍କା ରହେ, ତାକୁ ଆମେ ସ୍କୋଲିଓସିସ୍ କହି କହୁ। ତ ନର୍ମାଲି ଆପଣଙ୍କର ଯୋଉ ଏଇ ପିରିୟଡ଼ ଷ୍ଟାର୍ଟ ହେଲା ଟାଇମ୍ରେ ସେତେବେଳେ ରାପିଡ୍ ଗ୍ରୋଥ୍ ଫେଜ୍ ଥାଏ ଝିଅମାନଙ୍କର, ତ ସେଇଟାରେ ସେ ଡିଫର୍ମିଟି ବଢ଼ିବାର ଚାନ୍ସ ଥାଏ। ତ ସେଇଟା ହେଲେ ବି ତାର ବଥା ହେଉଥିବ। ସେଇ ଜିନିଷଟା ଆଡୋଲେସେଣ୍ଟ ଇଡିଓପାଥିକ୍ ସ୍କୋଲିଓସିସ୍ ଯୋଉଟା, ସେଇଟା ଆପଣଙ୍କର ମାନେ ଝିଅମାନଙ୍କର ବହୁତ କମନ୍ ଥାଏ। ତେଣୁ ମୁଁ ସଜେଷ୍ଟ କରେ ଆପଣ ଆସିକି ଥରେ ଦେଖାନ୍ତୁ କଟକରେ, ଦେଖିଲେ ଥରେ, ତାପରେ ଆମେ ଦେଖିବା କ'ଣ ହେଉଛି। ଯଦି ପୋସ୍ଚର ମୋଡିଫିକେସନ ହେଲା ପରେ ପେନ୍ ରହୁଛି, ତାହେଲେ ସେଇଟା ଦେଖିଦେବା, କିମ୍ବା ବେଳେବେଳେ ଭିଟାମିନ୍ ଡି ଡେଫିସିଏନ୍ସି ହେଲା ହେଲେ ବି ରହେ, ଆମେ ଦୁଇଟା ଯାକ ଚେକ୍ କରିଦେବା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଫୋନ୍ କଲ୍ ପାଇଁ। ନିହାତି ଭାବରେ ସାର୍, ଯେମିତିକି ବସିବା ଶୈଳୀ ଆମର ଠିକ୍ ଯଦି ନ ରହିବ, ତାହେଲେ ମଧ୍ୟ ଆମକୁ ସେଇଭଳି ଭାବରେ ପେନ୍ର ଆମେ ସମ୍ମୁଖୀନ ହୋଇଥାଉ। ସର୍ଭାଇକାଲ କଥା କୁହନ୍ତୁ ବା ସ୍ପଣ୍ଡିଲାଇସିସ୍ କଥା କୁହନ୍ତୁ, ଏସବୁର ମଧ୍ୟ ଶିକାର ଆମେ ହେଇପାରିବା। କିନ୍ତୁ କେମିତି ବର୍ତ୍ତିବା ଦରକାର? ଯଦି ଆମେ ବସିଛେ ତ କେତେ ମିନିଟ୍ରେ ଆମକୁ ଟିକେ ଉଠିକି ଚାଲିବା ଦରକାର, କେତେ ମିନିଟ୍ରେ ଆମକୁ ଟିକେ ଠିଆ ହେଇଯିବା ଦରକାର, ସେ ବିଷୟରେ କିଛି ସବିଶେଷ ତଥ୍ୟ ଦିଅନ୍ତୁ।
ହଁ, ପୋସ୍ଚରାଲ ପ୍ରୋବ୍ଲେମ୍ ଯୋଉଟା ମୁଁ କହିଲି କି ଆପଣ ଯଦି ଯେମିତି ଲମ୍ବା ଡ୍ୟୁରେସନ୍ ପାଇଁ, ଗୋଟେ ହେଉଛି ସର୍ଭାଇକାଲ ପେନ୍, ଯୋଉଟା ନେକ୍ ପେନ୍ ଆଜିକାଲି ବହୁତ କମନ୍ ହେଉଛି। ସୋ ନେକ୍ ପେନ୍ଟା ବହୁତ କମନ୍ ରହୁଛି, ବହୁତ କମନ୍। ତାର ରିଜନ୍ ହେଉଛି because of mobile. ବହୁତ ଲୋକ ମୋବାଇଲ ୟୁଜ୍ କରୁଛନ୍ତି, ସବୁବେଳେ ମୋବାଇଲ ଦେଖି ସାମ୍ନାକୁ ରହୁଛନ୍ତି, ତାକୁ ଆମେ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ କହି କହୁଛୁ ଆଜିକାଲି। ମାନେ ଆପଣ ଟେକ୍ସଟ ମେସେଜ କରୁଛନ୍ତି, ସାମ୍ନାକୁ ଝୁଙ୍କି ରହୁଛନ୍ତି, ତ ଯେତେବେଳେ ହେଲେ ସାମ୍ନାକୁ ଝୁଙ୍କି ରହିଲେ ଆପଣଙ୍କର ବ୍ୟାକ୍ ମସଲ୍ କିମ୍ବା ନେକ୍ ମସଲ୍ ଗୁଡ଼ା ସବୁବେଳେ କାମ କରିବ ଆପଣ ସିଧା କରିବା ପାଇଁ। ତେଣୁ ନର୍ମାଲ ଯଦି ଫିଜିକ୍ସରେ ବି ଆପଣ ଦେଖିବେ, ଯଦି ଆକୁ ଝୁଙ୍କି ରହୁଛନ୍ତି, ପଛଆଡ଼େ ମସଲ ବେଶୀ କାମ କଲେ ତାକୁ ପେନ୍ ରହିବ ସେଇଟା। ତେଣୁ ୟଙ୍ଗ ଏଜ୍ ଗ୍ରୁପରେ ମୋଷ୍ଟ କମନ୍ ପ୍ରୋବ୍ଲେମ୍ ହେଉଛି ଏଇଟା ପୋସ୍ଚରାଲ ଜିନିଷ। ତେଣୁ ୱାଟ୍ ମାନେ ଏବେ ଯେମିତି ମୁଁ ସଜେଷ୍ଟ କଲି, ଆପଣ ଯେତେବେଳେ ବସୁଛନ୍ତି ଆପଣ ଟ୍ରାଏ କରିବେ ଯେମିତି ଆପଣ ସିଧା ବସିବେ, ମାନେ ଆକୁ ନଇଁକି କିମ୍ବା ଝୁଙ୍କିକି ବସିବେନି। ଟେବୁଲର ହାଇଟ୍ ଆଡିକ୍ୱେଟ୍ ରଖିବେ। ଯଦି ତଳେ ବସୁଛନ୍ତି ତାହେଲେ ସେଇଠି ବି ଛୋଟ ଟେବୁଲ ଗୋଟେ ପକେଇବେ, ଯେମିତି ଆପଣ ସିଧା ହେଇକି ବସିକି କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆମେ ଯେତେବେଳେ ଚେୟାରରେ ବସୁଛୁ, ଆମେ ମନା କରୁ କି 100 110 ଡିଗ୍ରୀ ବେଶୀ ରିକ୍ଲାଇନ୍ରେ ବସିବେନି। ମାନେ ପଛର ଯେଉଁ ରିକ୍ଲାଇନ୍ଟା ଥାଏ 100 110 ଡିଗ୍ରୀ ବେଶୀ ରହିବନି। ଯଦି ଆପଣ ସପୋର୍ଟେଡ୍ ଚେୟାରରେ ବସୁଛନ୍ତି, ମନେକର ପଛରେ ସପୋର୍ଟ ଅଛି ଆପଣ ବସୁଛନ୍ତି, ତାହେଲେ around 45 minutes to 1 hour କୋଉ ବସିବା ପାଇଁ, ତାପରେ ଉଠି ଟିକେ 5 ମିନିଟ୍ସ ଟିକେ ବ୍ରେକ୍ ନେବେ। ଆଉ ଯଦି ଅନସପୋର୍ଟେଡ୍ ଷ୍ଟୁଲ୍ ହେଲେ ବସୁଛନ୍ତି, ତାହେଲେ ଆରାଉଣ୍ଡ 20 ମିନିଟ୍ସର ଟାଇମ୍ ଦିଆଯାଏ ତା ପାଇଁ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆଜିକାଲି ଯେଉଁ ଡେସ୍କଟପ୍ ୟୁଜ୍ କରୁଛନ୍ତି, ଡେସ୍କଟପ୍ ଯଦି ଆପଣ ୟୁଜ୍ କରୁଛନ୍ତି ତ ଆମେ ସଜେଷ୍ଟ କରୁ କି ଆପଣ ଯେଉଁ କିବୋର୍ଡଟା ଅଛି, କିବୋର୍ଡଟା ଟେବୁଲ ତଳେ ରଖିବେ। ଟେବୁଲ ତଳେ ରଖିଲେ ଆପଣ ତଳେ ରହିକି ସିଧା କାମ କରିପାରିବେ। ଆଉ ଲ୍ୟାପଟପ୍ ଯଦି ୟୁଜ୍ କରୁଛନ୍ତି, ବେଟର ହେଉଛି ଲ୍ୟାପଟପ୍ ଷ୍ଟାଣ୍ଡ ମିଳୁଛି, ସେଟା ୟୁଜ୍ କଲେ ସିଧା ବସି କାମ କରିପାରିବେ। ତ ଏଇ ଜିନିଷଟା ସବୁବେଳେ ଆପଣ ଇଏ କରେ, କେବଳ କାମ କରିବା ବେଳେ ନାହିଁ, ଯଦି ଟିଭି ଦେଖୁଛନ୍ତି, ଲିଜର ଟାଇମ୍ରେ ବସୁଛନ୍ତି, ତାହେଲେ ବି ଦେଖିବେ ଯେମିତି ନିଜର ପୋଶ୍ଚରଟାକୁ ଖରାପ କରି ବସିବେନି, ତାହେଲେ ଆପଣଙ୍କ ଅଣ୍ଟା ବଥା ଠିକ୍ ରହିବ।
ବସିବା ଶୈଳୀକୁ ଯଦି ଆମେ ଧ୍ୟାନ ଦେବା, ନିହାତି ଭାବରେ ଆମେ ଏସବୁରୁ ଉପଶମ ପାଇପାରିବା। ନିହାତି ଭାବରେ ସାର୍, ଯେମିତି ଆପଣ ମୋବାଇଲ କଥା କହିଲେ, ଯଦି ଆମେ ଗୋଟେ ପୋଜ୍ରେ ମୋବାଇଲ ୟୁଜ୍ କରୁଛେ, ଏ ବିଷୟରେ ଆଲୋଚନା କରିବା, ମୋବାଇଲ କେମିତି ଆମେ ୟୁଜ୍ କରିବା, କେତେ ସମୟ ପର୍ଯ୍ୟନ୍ତ ଆମେ ୟୁଜ୍ କରିବା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ଦେବବ୍ରତ ସାମନ୍ତରାୟ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ପ୍ରୋବ୍ଲେମ କ'ଣ ହଉଛି ନା, ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ ଅଣ୍ଟାଟା ବ୍ୟାକ୍ ସାଇଡ୍ ପେନ୍ ହଉଛି। କିନ୍ତୁ ପାଣି ପିଇ ସାରିଲା ପରେ, ଝାଡ଼ା ଯାଇ ସାରିଲା ପରେ, ଚଲାବୁଲା କଲା ପରେ ଆଉ ପ୍ରୋବ୍ଲେମ କିଛି ରହୁନି, ପୁଣି ନର୍ମାଲ ପଳେଇ ଆସୁଛି। ଏମିତି ପ୍ରାୟ 2 ମାସ ହବ ଏମିତି ହଉଛି।
ଆପଣଙ୍କ ଏଜ୍ କେତେ ମୁଁ ଜାଣିପାରିବି କି?
40 ଏଜ୍।
40?
ଆଜ୍ଞା।
ଆଚ୍ଛା, 2 ମାସ ହେଲା ରହୁଛି। ସକାଳେ ଯୋଉ ପେନ୍ଟା ରହୁଛି ସେଟା ଆରାଉଣ୍ଡ କେତେ ଟାଇମ୍ ପାଇଁ ରହୁଛି? ମାନେ ଅଧଘଣ୍ଟାରୁ କମ୍ ରହୁଛି ନା ଅଧଘଣ୍ଟାରୁ ବେଶୀ ରହୁଛି ପେନ୍?
5-10 ମିନିଟ୍ ରହୁଛି। ପାଣି ପିଇ ସାରିକି ଝାଡ଼ାଟା ପଳେଇ ସାରିଲା ପରେ, ତାପରେ ଆସିଲା ପରେ ଟିକେ ଚଲାବୁଲା କରିଦେଲା ପରେ ପେନ୍ଟା ପଳଉଛି।
ଆଚ୍ଛା, ଆପଣ ଏଇ ଯୋଉ ଷ୍ଟାର୍ଟ ହେଇଥିଲା, ଯୋଉ 2 ମାସ ଆଗରୁ ଯୋଉ ଷ୍ଟାର୍ଟ ହେଇଥିଲା, ସେତେବେଳେ କିଛି ହେଭି ଆକ୍ଟିଭିଟି କି ବେଶୀ ମାନେ ଯିବା ଆସିବା, ଗାଡ଼ି ଫାଡ଼ି ଏସବୁ କିଛି ଆକ୍ଟିଭିଟି କରିଥିଲେ ନା ନର୍ମାଲ କରୁଥିଲେ, ଖାଲି ପେନ୍ ଷ୍ଟାର୍ଟ ହେଲା ଆପଣଙ୍କର?
ଗାଡ଼ି ଚଲା ଟିକେ ବେଶୀ ରହୁଛି, ଦିନ ମାନରେ ପ୍ରାୟ 50 କିଲୋମିଟର ଭଳିଆ ରହୁଛି।
ଆଚ୍ଛା, ନର୍ମାଲି ଆପଣ ଯଦି ମର୍ଣ୍ଣିଂ ପେନ୍ଟା ଆରାଉଣ୍ଡ ହାଫ୍ ଆନ୍ ଆୱାର ବେଶୀ ରହିଲା, ଆମେ ତାକୁ ଇନଫ୍ଲାମେଟରୀ କହି କହୁ, କିଛି ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଟାଇପ୍ର, ଯେମିତି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ରହେ। ଯଦି ହାର୍ଡଲି 5 ଟୁ 10 ମିନିଟ୍ସ ରହୁଛି, ସେଟା ଡିଜେନେରେଟିଭ୍ ରିଜନ୍ ପାଇଁ ହୁଏ ସେଟା।
ତେଣୁ ଡିଜେନେରେଟିଭ ରିଜନ୍ ପାଇଁ ଆପଣଙ୍କର ଆପଣ ମେନଲି ସେଇ ଯେଉଁ କହିଲେ ଯେଉଁ ଫିଜିଓଥେରାପି ଏକ୍ସରସାଇଜ ହେଲା, ଏସବୁ କଲେ ତା ଦେହରେ ବେଟର ହେବା କଥା। ଆଉ ଏକ୍ସରେ ହେଲା କିଛି କରିଛନ୍ତି କି ଆପଣ?
ନାଇଁ, ପ୍ରାୟ 15 ଦିନ ହବ 2 କିଲୋମିଟର ଯିବା ଆସିବା କରୁଛି, ଚାଲୁଛି ମର୍ଣ୍ଣିଂ ୱାକ୍।
ପେନ୍ ଆଗ ଅପେକ୍ଷା କମିଲାଣି ନା ପେନ୍ ଯେମିତି ଥିଲା ସେମିତି ହିଁ ଅଛି?
ନାଇଁ, ଟିକେ କମୁଛି, ବେଳେ ବେଳେ ବି ହଉନି, ଗୋଟେ ଗୋଟେ ଦିନ ହଉନି, ସକାଳୁ ଉଠିଲେ ଫ୍ରି ଲାଗୁଛି, ଫିର୍ ବି ଗୋଟେ ଗୋଟେ ଦିନ ରହୁଛି, ଟିକେ ଥଣ୍ଡା ଫଣ୍ଡା ରହିଲେ ବଡିରେ।
ଠିକ୍ ଅଛି, ଆପଣ ଏବେ 15 ଡେଜ୍ ଆରାଉଣ୍ଡ ଟିକେ ସେଇଠି ଉଷୁମ ପାଣି ସେକ ଦେବା, ମଲମ ଲଗେଇବା, ଯାହା ଆନାଲଜେସିକ୍ ଯାହା ଲୋକାଲ ପ୍ରେସକ୍ରାଇବ୍ କରିପାରିବେ ସେଇଟା, ପ୍ଲସ୍ ଟିକେ ଫିଜିଓଥେରାପିରେ ନେଇପାରିବେ। ଯଦି ଏଇ ସର୍ଟ ୱେଭ୍ ଡାୟାଥର୍ମି IFT କହିକି ଥାଏ, ସେଇଟା ଡିପ୍ ହିଟ୍ ଥେରାପି ଥାଏ, ସେଇଟା ଟିକେ ନିଅନ୍ତୁ। 15 ଡେଜ୍ ପରେ ଆପଣ ଠିକ୍ ହେଇଯିବା କଥା, ସେମିତି କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। 10 ମିନିଟ୍ସ ଅଛି, ସେଟା ଡିଜେନେରେଟ୍ ଚେଞ୍ଜେସ୍ ପାଇଁ ହେଉଛି, ସେମିତି କିଛି ସିନିଷ୍ଟର କିଛି ନାହିଁ। ଯଦି ଷ୍ଟିଲ୍ ଆପଣ ପେନ୍ ପରସିଷ୍ଟ କଲା ଲଙ୍ଗ କି ଆପଣ କୌଣସି ଇଏ ହେଲା, ତାହେଲେ ଟିକେ ଆସିକି ଦେଖେଇଦେବେ, ସେଟା ବେଟର ହେବ ସେଇଟା।
ଯଦି ଆପଣ ଚାହୁଁଛନ୍ତି କି ଡକ୍ଟରଙ୍କ ପରାମର୍ଶ ନେବା ପାଇଁ, ତେବେ କଟକ SCB medical କଲେଜକୁ ଆସି ଡକ୍ଟରଙ୍କ ସହିତ ସିଧା ଆପଣ ସାକ୍ଷାତ ବି କରିପାରିବେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଭଲ ପ୍ରଶ୍ନ ପାଇଁ। ନିହାତି ଭାବରେ ସାର୍, ଯେମିତିକି ଆମେ ମୋବାଇଲ ବିଷୟରେ ଆଲୋଚନା କରୁଥିଲେ, ଆଜିକାଲିକା ଜେନେରେସନ୍ ଅତ୍ୟଧିକ ମୋବାଇଲ ୟୁଜ୍ କରୁଛନ୍ତି। ଆପଣ ଜାଣିଥିବେ, ଆମେ ଯଦି ଅଧିକ ମାତ୍ରାରେ ବା ଟିକେ ଅସାବଧାନତା ଶୈଳୀରେ ଯଦି ଆମେ ବସିକି ମୋବାଇଲ ୟୁଜ୍ କରୁଛେ, ଆମର ଗୋଟେ ପଟ ହାତ ବେଳେବେଳେ ଶୂନ୍ୟ ହୋଇଯାଏ। ତ ସେଇ ପୋଶ୍ଚରଟା କେମିତି ରଖିବା ଦରକାର, ଏହାର ଇଲାଜ କେମିତି ହେଇପାରିବ?
ଦେଖନ୍ତୁ, ଯେଉଁ ନେକ୍ ପେନ୍ ଯେଉଁଟା ରହିଲା, ଗୋଟେ ପଟେ ହାତ ଆପଣ ଇଏ ହେଲା, ସେଇଟା ବେସିକାଲି ଆପଣ ଆସେ ଆଇଦର ସୋଲ୍ଡର ପ୍ରୋବ୍ଲେମ୍ ପାଇଁ ହେଇପାରେ କିମ୍ବା ନେକ୍ ପ୍ରୋବ୍ଲେମ୍ ପାଇଁ ହେଇପାରେ। ତାକୁ ଡିଫରେନ୍ସିଏଟ୍ କରିବା ପାଇଁ ଆମେ କହୁ କି ଆପଣ ଯଦି ହାତଟା ଉଠେଇଲେ ଉପରକୁ, ଆପଣ ହାତରୁ ଉଠେଇଲେ ଯଦି ଆପଣଙ୍କର ହାତର ଯେଉଁ କାଲୁଆ ମାରିବା କି ସେ ଯେଉଁ ଶୂନ୍ୟ ହେଇଯିବା ଯେଉଁଟା, ସେଇଟା ଯଦି କମିଗଲା ମାନେ ସେଇଟା ସର୍ଭାଇକାଲ ପାଇଁ ହେଉଛି, ଯେଉଁଟା ବେସିକାଲି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହି କହୁ। ଆକ୍ଚୁଆଲି ଆପଣ ଦେଖିଥିବେ ବହୁତ ଲୋକ କହନ୍ତି ସ୍ପଣ୍ଡିଲାଇଟିସ୍ କହିକି, ଆକ୍ଚୁଆଲି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କହି କିଛି ଟର୍ମ ନାହିଁ, ତାକୁ ଆଜିକାଲି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କୁହାଯାଉଛି। ମାନେ ଆଇଟିସ୍ ମାନେ ଇନଫ୍ଲାମେସନ, ତେଣୁ ସ୍ପଣ୍ଡିଲୋସିସ୍ ମାନେ ଡିଜେନେରେଟ୍ ଚେଞ୍ଜେସ୍। ତ ଆପଣ ଯେଉଁ କଣ୍ଟିନ୍ୟୁଅସ୍ ଗୋଟେ ପୋଜିସନରେ ଝୁଙ୍କିକି ରହିଲା, ମନେକର ଆକୁ ଆପଣଙ୍କର ଝୁଙ୍କିକି ରହିଲା ସବୁବେଳେ, ତାହେଲେ ସେ କେସ୍ରେ କ'ଣ ପଛରେ ତ ମସଲ ଗୁଡ଼ା ଆପଣ ପେନ୍ ରହିବ, ପ୍ଲସ୍ ତା ସାଙ୍ଗେ ଯେମିତି ମୁଁ କହିଲି ଛୋଟ ଛୋଟ ହାଡ଼ ଯେଉଁ ମଝିରେ ଜଏଣ୍ଟ ଥାଏ, ତେଣୁ ସର୍ଭାଇକାଲ ସ୍ପାଇନରେ ବି ଆପଣଙ୍କର ସେ ଫ୍ୟାସେଟ୍ ଜଏଣ୍ଟ ଗୁଡ଼ା ଥାଏ। ତ ତାପରେ ହେଲେ ସେ ଫ୍ୟାସେଟ୍ ଜଏଣ୍ଟ ଉପରେ ଷ୍ଟ୍ରେନ୍ ଆସିବ। ଯଦି ଫ୍ୟାସେଟ୍ ଜଏଣ୍ଟ ଉପରେ ଷ୍ଟ୍ରେନ୍ ଆସୁଛି, ତାହେଲେ ଅଟୋମେଟିକାଲି ଯେଉଁ ଲେଭେଲ୍ ଡିପେଣ୍ଡିଂ କି କେଉଁ ଜାଗା ହେଉଛି, C5 C6 ହେଲା କି C6 C7 ହେଲା, ଦେଖିକି ଆକର୍ଡିଂଲି ଆପଣଙ୍କର ସେଇଟା ଆପଣ ନର୍ଭକୁ ବି ଇରିଟେଟ୍ କରିବ। ନର୍ଭକୁ ଇରିଟେଟ୍ କଲେ ଆପଣ ଗୋଟେ ସାଇଡ୍ କାଲୁଆ ପଡ଼ିଯିବ, ଏସବୁ ଜିନିଷ ପ୍ରୋବ୍ଲେମ୍ ରହିବ। ତ ସେଥିପାଇଁ ଆମେ କ'ଣ ସଜେଷ୍ଟ କରୁ, ଏକ ତ ଆପଣ କଣ୍ଟିନ୍ୟୁଅସଲି ଝୁଙ୍କିକି କୌଣସି କାମ କରିବେନି, ବେଶୀ ଟାଇମ୍ ମୋବାଇଲ ଦେଖିବା ଗୁଡ଼ା ଆଭଏଡ଼ କରିବା କଥା। ଆଜିକାଲି ୟଙ୍ଗ ଜେନେରେସନ୍ ତ ମୋଷ୍ଟ ଅଫ୍ ଟାଇମ୍ ରିଲ୍ସ ଆଉ ସର୍ଟସରେ ରହୁଛନ୍ତି, କିନ୍ତୁ ସେଇଟାକୁ ଆଭଏଡ଼ କରିବା କଥା। ପ୍ଲସ୍ ନେକ୍ ଆଇସୋମେଟ୍ରିକ୍ ଏକ୍ସରସାଇଜେସ୍ ଆସେ। ନେକ୍ ଆଇସୋମେଟ୍ରିକ୍ ଏକ୍ସରସାଇଜେସ୍ ମାନେ ଆପଣ ଯେମିତି ମୁଣ୍ଡକୁ ସାମ୍ନାକୁ କରିବେ, ହାତରେ ପଛକୁ ଠେଲିବେ, ଠେଲିକି 10 ସେକେଣ୍ଡ ରଖିବେ, ସେମିତି ପଛପଟୁ ସେମ୍ କରିବେ, ରାଇଟ୍ ସାଇଡ଼୍ କରିବେ, ଲେଫ୍ଟ ସାଇଡ଼୍ କରିବେ, ଡାଉନ୍ କରିବେ। ଏଇଟା ହେଉଛି ଗୋଟେ ସାଇକେଲ, ଏଇଟାକୁ ନେକ୍ ଆଇସୋମେଟ୍ରିକ୍ ଏକ୍ସରସାଇଜ କହି କହୁ। ତେଣୁ ଏଇଟା କଲେ ପ୍ଲସ୍ ଆପଣଙ୍କର ବସିଲା ବେଳକୁ ଯେମିତି କହିଲେ ପୋଶ୍ଚର ସିଧା କରି ରଖିବେ, ବେଶୀ ମୋବାଇଲ ଟିକେ ୟୁଜ୍ କରିବେନି, ଆଭଏଡ଼ କରିବେ, ତାହେଲେ ଆପଣ ଜିନିଷଟା କଣ୍ଟ୍ରୋଲ ହେଇଯିବା କଥା।
ଆଜ୍ଞା, ନିହାତି ଭାବରେ ଯେମିତିକି ଆପଣ କହୁଛନ୍ତି କି ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ ଅଛି, କିଭଳି ଭାବରେ ଆମେ ଏଥିରୁ ଉପଶମ ପାଇପାରିବା। ଅନ୍ୟ କିଛି ଏକ୍ସରସାଇଜ ଅଛି ଯାହାକି ଆମେ ଘରେ ବସି ମଧ୍ୟ କରିପାରିବା?
ଏଇ ଯେଉଁଟା ମୁଁ ନେକ୍ ଆଇସୋମେଟ୍ରିକ୍ ଏକ୍ସରସାଇଜ କଲେ ସେଇଟା କରିପାରିବେ ଆପଣ। Shoulder ROM range of motion exercises ଅଛି। କାନ୍ଧକୁ ସିଧା ରଖିବେ, ହାତକୁ ସାମ୍ନାକୁ ବୁଲେଇବେ 10 ଥର, ପଛକୁ 10 ଥର ବୁଲେଇବେ, ହାତକୁ ଉପରକୁ କରିବେ। ତ ଏଇଟା ହେଉଛି ସୋଲ୍ଡର ROM exercise ଗୁଡ଼ାକ। ତ cervical spine exercise, shoulder exercise, ତା ସାଙ୍ଗରେ ବେସିକାଲି ଆମେ ବ୍ୟାକ୍ ମସଲ୍ ପାଇଁ ଏକ୍ସରସାଇଜ ଦେଉ, ଯେଉଁଟାରେ ଆପଣ ଯେମିତି ଚିତ ହେଇକି ଶୋଇକି ଆଗ ଗୋଟେ ଆଣ୍ଠୁକୁ ଆଣି ଛାତି ପାଖରେ ଲଗେଇଲେ, 10 ସେକେଣ୍ଡ ରଖିବେ, ଛାଡ଼ିବେ, ପୁଣି ଆର ଆଣ୍ଠୁ ରଖିବେ। ସେକେଣ୍ଡ ଏକ୍ସରସାଇଜରେ ଆପଣ ରଖି ଦୁଇପଟେ ହାତ ସପୋର୍ଟ ରଖିବେ, ଆଣ୍ଠୁକୁ ଭାଙ୍ଗିକି ରଖିବେ, ନିଶ୍ୱାସ ଭିତରେ ଟାଣିବେ, ଅଣ୍ଟାକୁ ଉପରକୁ ଉଠେଇକି 10 ସେକେଣ୍ଡ ରଖିବାକୁ ଚେଷ୍ଟା କରିବେ। ସେସବୁ କୋର୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ। ସେମିତି ଶୋଇ ମାନେ ଚିତ ହେଇକି ରହିକି ଗୋଡ଼ର ସାଇକ୍ଲିଂ କରିବେ, ହାତର ସାଇକ୍ଲିଂ ଏକ୍ସରସାଇଜ, ପୁଣି ଚିତ ମାନେ ଆଉ ଥରେ ପେଟେଇକି ଶୋଇକି ହାତ ଉପରୁ ତଳୁ କରିବେ, ଗୋଡ଼ ଉପରୁ ତଳୁ କରିବେ, ତାପରେ ଗୋଟେ ହାତ ଅପୋଜିଟ୍ ଗୋଡ଼ ଆଉ ଆର ହାତ ଅପୋଜିଟ୍ ଗୋଡ଼, ଏଇ ଏକ୍ସରସାଇଜ ଗୁଡ଼ା କରିପାରିବେ। ଯେଉଁଟାରେ ଆପଣ ଲାଗି ଲାଗି ପେନ୍ ହେଉଛି କହି ସେଇ ଏକ୍ସରସାଇଜଟା ଆଭଏଡ଼ କରିବେ, ବାକି ସବୁ ଏକ୍ସରସାଇଜ ଆପଣ ଘରେ ରେଗୁଲାରଲି କରିପାରିବେ ସକାଳେ ଇଭିନିଂରେ।
ନିହାତି ଭାବରେ ଆମେ ଯନ୍ତ୍ରଣାରୁ କିଛି ଉପଶମ ପାଇପାରିବା, କିନ୍ତୁ ଯେମିତିକି ଆପଣ କହିଲେ କି ଅନେକ ଗୁଡ଼ିଏ ଚିକିତ୍ସା ରହିଛି, ତା ସହିତ ଫିଜିଓଥେରାପି ମଧ୍ୟ ନେଇକି ଆମେ କିଛି ଉପଶମ ପାଇପାରିବୁ। ଯଦି ଆମେ ପାରମ୍ପରିକ ଉପାୟ କଥା କହିବୁ, ଯୋଗ ମାଧ୍ୟମରେ ଆମେ ଏଥିରୁ କିଛି ଉପଶମ ମିଳିପାରିବ କି?
ହଁ, ନିଶ୍ଚୟ। ଯୋଗଟା ହେଉଛି ଗୋଟେ ବହୁତ ଭଲ ଏକ୍ସରସାଇଜ, ଯୋଉଟା ଆମର ଇଣ୍ଡିଆନ ଇଏରେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ବି ତାକୁ ପ୍ରମୋଟ କରୁଛନ୍ତି ବହୁତ ୟୋଗାଟା ଜିନିଷଟା। ତ ୟୋଗାଟା ନିଶ୍ଚୟ ରୂପେ ବହୁତ ଉପକାର। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଯୋଉ ୟୋଗା ଶିଖିଲେ ଯଦି ଆପଣ ଦେଖୁଛନ୍ତି ଆପଣ ପେନ୍ଟା ବଢୁଛି କୋଉ ଗୋଟେ ପାର୍ଟିକୁଲାର ଆକ୍ଟିଭିଟିକୁ, ତାହେଲେ ଆପଣ ସେଇଟାକୁ ପ୍ରିଭେଣ୍ଟ କରନ୍ତୁ। କାରଣ ବହୁତ ଟାଇମରେ ଦେଖିଛୁ କି ପେସେଣ୍ଟ ଯାଇଥିବେ, ଇନିସିଆଲି ଷ୍ଟାର୍ଟ କରିଥିବେ ୟୋଗା କରିବା, କୋଉ ଗୋଟେ ଆକ୍ଟିଭିଟି ପେନ୍ ରହୁଛି ତାକୁ ଅଧିକା କରିଦେଲେ, ଦେନ୍ ଫାଇନାଲି ସେ ଲ୍ୟାଣ୍ଡ ଅପ୍ କରନ୍ତି ସାର୍ ତାପରେ ଅଣ୍ଟା ବଥା ହେଉଛି, ଆଣ୍ଠୁ ବଥା ହେଉଛି, ଅଲ୍ those things. ତେଣୁ ୟୋଗାଟା ନିଶ୍ଚୟ ରୂପେ ଭଲ କଥା, ଯିଏ ଟ୍ରେଣ୍ଡ ୟୋଗା।
କିନ୍ତୁ ଯଦି ମୁଖ୍ୟତଃ ଆମେ କହିବା ସ୍ପାଇନାଲ ପାଇଁ ବା ମେରୁଦଣ୍ଡ ପାଇଁ ଯଦି ଆମକୁ ମୁଖ୍ୟତଃ କିଛି ଯୋଗର ଆବଶ୍ୟକତା ରହିଛି, ସେ କ'ଣ ସୂର୍ଯ୍ୟ ନମସ୍କାର ହିଁ ଅଛି ନା ଅନ୍ୟ କିଛି ଯୋଗ ବି ଆମେ ୟୁଜ୍ କରିପାରିବା ଆମେ?
ନାଇଁ, ନର୍ମାଲି ସେଟା ପାଇଁ ତ ଆକ୍ଚୁଆଲି କହିବାକୁ ଗଲେ ଯୋଉ ଲିଷ୍ଟ ଆପଣ ଯୋଉ ଯୋଗାର ସ୍ପେଶାଲିଷ୍ଟ ତାଙ୍କୁ କନସଲ୍ଟ କରିବାକୁ ପଡ଼ିବ କି ଯୋଉଟାରେ ଆପଣ ସ୍ପାଇନ୍ର ଯୋଉଟା ଏକ୍ସରସାଇଜେସ୍ ରହୁଛି, ଯୋଉଟା ସ୍ପାଇନ୍ ମୋବିଲିଟି ମେଣ୍ଟେନ୍ ରହୁଛି ଆପଣଙ୍କର, ଯେମିତି ସୂର୍ଯ୍ୟ ନମସ୍କାର ହେଉଛି ୱାନ୍ ଅଫ୍ the exercises. ତ ସେଇ ସବୁ ଏକ୍ସରସାଇଜେସ୍ ତା ଦେହରେ କରିପାରିବେ। ତେଣୁ ଆପଣଙ୍କୁ ଟ୍ରେଣ୍ଡ ୟୋଗା ପ୍ରାକ୍ଟିସନରକୁ ଯିବାର ଅଛି, ଯେହେତୁ ଆପଣ କହିପାରିବେ କୋଉ ପ୍ରକାର ଏକ୍ସରସାଇଜେସ୍ ମାନେ ୟୋଗା କଲେ ଆପଣ ଭଲ ରହିବ। କିନ୍ତୁ ଏତିକି ଯେ ଯଦି ଆପଣ କୋଉଟା କଲାବେଳକୁ ଯଦି ପେନ୍ ଫେନ୍ ବଢୁଛି, ତ ସେଇ ଜିନିଷଟାକୁ ଟିକେ ଆଭଏଡ୍ କରିବେ, ଗ୍ରାଜୁଆଲି ସେଇଟାକୁ ନେବେ, ନହେଲେ ଅଯଥା ପେନ୍ ସଫର କରିବେ ଆଉ ଥରେ।
ଆଜ୍ଞା, କିନ୍ତୁ ଆଉ ଗୋଟେ ମାଧ୍ୟମ ବି ହୋଇପାରେ, କାରଣ ବି ହୋଇପାରେ, କାହିଁକିନା ଆଜିକାଲି ଯେଉଁ ବିଜି ସ୍କେଡ୍ୟୁଲ୍ ରହିଛି, ସେଇ ସବୁ ଜୀବନଶୈଳୀରେ ପରିବର୍ତ୍ତନ ଆସୁଛି, ମାନେ ଜଙ୍କ ଫୁଡ୍ ଖିଆ ହେଉଛି, ଖାଦ୍ୟରେ ଅନିୟମିତତା ରହୁଛି, ସିଏ ବି ଏକ ମୁଖ୍ୟ କାରଣ ହୋଇପାରେ। ମେଦବହୁଳତା ଯେଉଁ ବଢ଼ିଯାଉଛି ବା ମୋଟାପା ବି ଏକ ମୁଖ୍ୟ କାରଣ ହୋଇପାରେ।
ହଁ, ନିଶ୍ଚୟ। ଓବେସିଟି ହେଉଛି ଗୋଟେ ଜିନିଷ ଯୋଉଟା ଆପଣଙ୍କର ବହୁତ ଗୁଡ଼େ ପ୍ରୋବ୍ଲେମକୁ ସଫର କରେ। ଆପଣ ଇଭେନ୍ ଦେଖିବେ, ଓବେସିଟି ତ ଆପଣଙ୍କର ମେନଲି ରହୁଛି ହାଇପରଟେନସନ୍, ଡାଇବେଟିସ୍ ହେଲା, ସବୁ ପ୍ରୋବ୍ଲେମ କରୁଛି ସେଇଟା। ପ୍ଲସ୍ ତା ସାଙ୍ଗେ ଯଦି ଆପଣ ଓବେସିଟି ରହିଲା, ତାହେଲେ ଡେଫିନେଟଲି ସେଇଟା ଆପଣଙ୍କ ସ୍ପାଇନ୍ ଉପରେ ବି ସେଇଟା ପ୍ରୋବ୍ଲେମ ଦେବ, କାରଣ ସାମ୍ନାରୁ ଗୋଟେ ଷ୍ଟ୍ରେନ୍ ବଢୁଛି ଆପଣଙ୍କର। ତେଣୁ ବହୁତ ଟାଇମ୍ ଦେଖିବେ ପେସେଣ୍ଟ ୱେଟ୍ ଗେନ୍ କଲା ପରେ ଅଣ୍ଟା ବଥା ବେଶୀ ରହୁଛି, କମ୍ପ୍ଲେନ୍ କରନ୍ତି। ତେଣୁ ସେଇଟା ହେଲେ ତା ମସଲ୍ ଗୁଡ଼ା ୱିକ୍ ଥାଏ। ନର୍ମାଲି ଆମେ ଦେଖିବା କି ଯେଉଁମାନେ ପେସେଣ୍ଟ ବି ମେଦବହୁଳ ଥାନ୍ତି, କିନ୍ତୁ ତାଙ୍କର ହାଡ଼ କ୍ୱାଲିଟି ବି ଟିକେ ଦୁର୍ବଳ ଥାଏ। ତେଣୁ କେବେ ହେଲେ ଆମେ କହିପାରିବାନି ଜଣେ ଯଦି ଦେଖୁଛୁ ମାନେ ହାଡ଼ କ୍ୱାଲିଟି ସବୁବେଳେ ଭଲ ରହିବ କହିକି। ତେଣୁ ଆପଣ ଏକ୍ସରସାଇଜ କରିକି ଇଏ କରିବେ। ତେଣୁ ମେଦବହୁଳଟା ଆଭଏଡ଼ କରିବା ସବୁବେଳେ ବେଟର।
ଆଜ୍ଞା, ନିହାତି ଭାବରେ। ଯେଉଁଭଳି ଭାବରେ ଫିଜିଓଥେରାପି ଅନେକ ଲୋକ ମାନେ ଆଜିକାଲି କରୁଛନ୍ତି, ଗୋଟେ ଟ୍ରେଣ୍ଡରେ ଚାଲିଛି ଫିଜିଓଥେରାପି। ତ ଫିଜିଓଥେରାପିରେ ଆମେ କେତେ ମାତ୍ରାରେ ଏଥିରୁ ଉପଶମ ପାଇପାରିବା?
ଫିଜିଓଥେରାପିର ତାଙ୍କର ଭେରିୟସ୍ ଟ୍ରିଟମେଣ୍ଟ ମୋଡାଲିଟି ଅଛି। ମାନେ ଆପଣ ଯେମିତି ଗୋଟେ ହିଟ୍ ଥେରାପି କହିଲେ, ଯେମିତି ମୁଁ ସର୍ଟୱେଭ୍ ଡାଇଥର୍ମି IFT ରହିଲା, ଆପଣ ସେମିତି ଅଲ୍ଟ୍ରାସୋନିକ୍ ଥେରାପି ରହୁଛି। ତ basically superficial heat therapy, deep heat therapy କହିକି ତାଙ୍କର ସବୁ ଡିଭିଜନ ହେଇକି ଥାଏ। ତେଣୁ ଏକ ତ ଆପଣ ଯେମିତି ଦେବେ, କୌଣସି ଜାଗାରେ କିଛି ହେଲା କି ଇଏ ରହିଲା, ତାହେଲେ ହିଟ୍ ଥେରାପି ଦେଲେ ତ ଇନିସିଆଲି ଆପଣ ପେନ୍ର ଉପଶମ ମିଳିବ। ତା ସାଙ୍ଗରେ ଆପଣ ଯେଉଁ ରେଡ଼ିଏଟିଂ ପେନ୍ ପାଇଁ ତାଙ୍କର ବେସିକାଲି ଟେନ୍ସ କହିକି ଥାଏ, ଟ୍ରାନ୍ସକ୍ୟୁଟେନିୟସ୍ ଇଲେକ୍ଟ୍ରିକାଲ ନର୍ଭ ଷ୍ଟିମୁଲେସନ୍। ସେ ବେସିକାଲି ଗୋଟେ ମେସିନ୍ରେ ଆପଣ ଟିକେ ସେ ଇଲେକ୍ଟ୍ରିକାଲ ସେନ୍ସେସନ୍ଟା ସେମାନେ ଦିଅନ୍ତି। ତ ଏଇସବୁ ଜିନିଷ ନିଶ୍ଚୟ ବହୁତ ସମୟରେ ସେଟା ଉପଶମ କରେ। ଯଦି ପେସେଣ୍ଟଙ୍କର ଇନିସିଆଲ ପ୍ରେଜେଣ୍ଟେସନରେ କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍ ନାହିଁ, ତାଙ୍କ ଝାଡ଼ା ପରିସ୍ରା ସବୁ ଠିକ୍ ଅଛି, ତାହେଲେ ନିଶ୍ଚୟ ରୂପେ ଫିଜିଓଥେରାପି ତାଙ୍କୁ ଉପଶମ ଦିଏ। ପ୍ଲସ୍ ତାଙ୍କ ଏଇ ଫିଜିଓଥେରାପି ଆପଣ ପୋଷ୍ଟ ଅପରେଟିଭ ପିରିୟଡ଼ରେ ବି ଆମେ ଷ୍ଟ୍ରେଙ୍ଗଥନିଂ, ବ୍ୟାକ୍ ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ ହେଲା କରିବା ପାଇଁ ଆମେ ୟୁଜ୍ କରୁ। ଅପରେସନ୍ କଲେ ନିଶ୍ଚୟ ମେଜର ଅପରେସନ୍ ଗୋଟେ ହେଉଛି, ଆପଣ ଅପରେସନ୍ କରିକି ମାଂସପେଶୀକୁ ଇଏ କରି ଯାଉଛନ୍ତି ଅପରେସନ୍ ପାଇଁ, ତେଣୁ ତାପରେ ରିହାବିଲିଟେସନ୍ ପାଇଁ ନିଶ୍ଚୟ ଫିଜିଓଥେରାପିଟା ଗୋଟେ ବହୁତ ଭଲ ମାଧ୍ୟମ। ତେଣୁ ଇନିସିଆଲ ପିରିୟଡ଼ରେ ଯଦି ଝାଡ଼ା ପରିସ୍ରା ଏଫେକ୍ଟ ନାହିଁ ଆଉ କିଛି ନ୍ୟୁରୋଲୋଜିକାଲ ୱିକନେସ୍ ନାହିଁ, ପାଦ ଉଠୁନି କି ଛୁଇଁଲେ ଜାଣିପାରୁନି, ଏସବୁ ଜିନିଷ ନାହିଁ, ତାହେଲେ ନିଶ୍ଚୟ ରୂପେ ଫିଜିଓଥେରାପିରେ ବେନିଫିଟ୍ ମିଳୁଛି।
ଆଜ୍ଞା, ଏବେ ଲାଟେଷ୍ଟ ଟ୍ରିଟମେଣ୍ଟ ସବୁ କ'ଣ ଆସୁଛି ଆଉ?
ଲାଟେଷ୍ଟ ଟ୍ରିଟମେଣ୍ଟ କୋଉଥିପାଇଁ?
ସ୍ପାଇନ୍ ପାଇଁ, ମେରୁଦଣ୍ଡର ଚିକିତ୍ସା ଆଉ କିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ।
ମେରୁଦଣ୍ଡର ଚିକିତ୍ସା ମାନେ ବେସିକାଲି ଆମେ ଆଗ କରୁଥିଲୁ କି ଆଗ ଇନିସିଆଲ ପିରିୟଡ଼ ଗୋଟେ ସମୟ ଥିଲା ଯେତେବେଳେ ଲୋକ ଭାବୁଥିଲେ ଜଣୁ ଯଦି ସ୍ପାଇନାଲ ଇଞ୍ଜୁରି ହେଲା ମାନେ ତାକୁ ଅପରେସନ୍ କରିବା କଥା ନୁହଁ। ସେଇଟା ହେଉଛି ବହୁତ ପୁରୁଣା ଜମାନା, କାରଣ ସେମାନେ ସେତେବେଳେ ଦେଖୁଥିଲେ ଜଣେ ସ୍ପାଇନାଲ ଇଞ୍ଜୁରି ହେଲା, ଗୋଡ଼ ହାତ ଚାଲୁନି, ଗ୍ରାଜୁଆଲି ତାର ଦେହ ଖରାପ ହେଇକି ସେ ମାନେ ଚାଲି ଯାଉଛି କହିକି ମାନେ ତା ଦେହରେ। କିନ୍ତୁ ଗ୍ରାଜୁଆଲି ତାପରେ ହେଲା ଗୋଟେ ସମୟ ଆସିଲେ ଯେତେବେଳେ ସବୁ ଦେଖିଲେ ନାହିଁ, ଆମେ ସ୍ପାଇନ୍ର ଅପରେସନ୍ ବି କରିପାରିବା, କାରଣ ଏନ୍ସ ସ୍ପାଇନ୍ର ଅପରେସନ୍ କରିବାଟା ବି ଡିଫିକଲ୍ଟ ଥାଏ। ସ୍ପାଇନ୍ର ଅପରେସନ୍ ବି ଏତେ ମାନେ ସମସ୍ତେ ଇଏ କରନ୍ତିନି। ତ ଗ୍ରାଜୁଆଲି ଧୀରେ ଧୀରେ କରିକି ଆମେ ଏବେ ତ ସବୁ ଜିନିଷ ଆମେ ପୋଷ୍ଟର ମାନେ ପଛଆଡ଼ୁ କରୁଛୁ, ମାନେ ପିଠି ପଟୁ ଯାଇ ସ୍କ୍ରୁ ଫ୍ରୁ ଦେଇକି ଅପରେସନ୍ କରିକି ଯାଉଛୁ। ସେଇଟା ଟ୍ରାଡିସନାଲ ଯାହା ଅପରେସନ୍ ହେଉଛି ଆମର। ତା ସାଙ୍ଗରେ ଆଜିକାଲି ନୂଆ ପଦ୍ଧତି ହିସାବରେ ଆପଣ MIS ଆସୁଛି, ଯେଉଁଟା ମିନିମାଲ ଇନଭେସିଭ୍ ସ୍ପାଇନ୍ ସର୍ଜରୀ କହୁଛୁ। ତ ମିନିମାଲ ଇନଭେସିଭ୍ ସ୍ପାଇନ୍ ସର୍ଜରୀରେ ଆମେ ବେସିକାଲି କ'ଣ କରୁ, ଗୋଟେ ଛୋଟିଆ ଟ୍ୟୁବ୍ଟେ ଥାଏ, ଯେଉଁଟା ଆମେ ମାନେ ଟ୍ୟୁବ୍ ଦେଇକି ଆମେ ଟ୍ୟୁବ୍ ଥ୍ରୁରେ ଅପରେସନ୍ କରୁ। ତ ତା ଦେହରେ ଟ୍ୟୁବ୍ ଥାଏ, ଆପଣ ମାଇକ୍ରୋସ୍କୋପ୍ ୟୁଜ୍ ହୁଏ। ମାଇକ୍ରୋସ୍କୋପ୍ ୟୁଜ୍ କରିକି ଟ୍ୟୁବ୍ ଥ୍ରୁରେ ଆମେ ଅପରେସନ୍ କରିକି ଯାହା ବି ଜିନିଷଟା ଇଏ କରୁ। ତା ଦେହରେ ବେନିଫିଟ୍ ଏହା ହୁଏ କି ଆପଣଙ୍କର ଯେହେତୁ ବହୁତ ଲମ୍ବା କଟା କି ଚିରା କିଛି ଲାଗେନି, ତେଣୁ ପେସେଣ୍ଟକୁ ଆମେ ଜଲ୍ଦି ମୋବିଲାଇଜ୍ କରିପାରୁ। ମାନେ ପେସେଣ୍ଟ ଆଜି ମନେକର ଅପରେଟ୍, କାଲି ଆଡ଼ୁ ଚାଲିକି ଟିକେ କୋମର୍ବିଡ୍ ହେଲା, ତା ଦେହରେ କମ୍ ରହେ। ଆଉ ଥାର୍ଡ ଜିନିଷ, ଆଜିକାଲି ଏଣ୍ଡୋସ୍କୋପି ସ୍ପାଇନ୍ ବି ଆସିଲାଣି। ଏଣ୍ଡୋସ୍କୋପିରେ ବି ସେମ୍ ଜିନିଷ, କିନ୍ତୁ ତା ଦେହରେ ଆମେ ଗୋଟେ ଛୋଟିଆ ଜିନିଷ, ତା ଦେହରେ ଗୋଟେ ଭିଡ଼ିଓ ଭଳିଆ ଜିନିଷ ଲାଗିଥାଏ, ଯେଉଁଟା ଆମେ ଭିତରେ ଯେମିତି ଆପଣ ଆର୍ଥ୍ରୋସ୍କୋପ ଦେଖୁଛନ୍ତି, ଲାପ୍ରୋସ୍କୋପି ଦେଖୁଛନ୍ତି, ସେଇ ଟାଇପ୍ରେ ଏଣ୍ଡୋସ୍କୋପିରେ ସାମ୍ନାରେ ଆପଣ ଭିଡ଼ିଓ ଦେଖିକି ଭିତରେ ଆପଣ ଡିସ୍କେକ୍ଟୋମି ଅପରେସନ୍ କରିପାରିବେ। ଏଇଟା ହେଉଛି ଲାଟେଷ୍ଟ ଏବେ ଡେଭଲପମେଣ୍ଟ ଯେଉଁଟା ରହୁଛି।
ଅପରେସନ ପରେ ଆମେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ବା କେଉଁ ସବୁ ପ୍ରିକସନର ଆବଶ୍ୟକତା ରହିଛି?
ନର୍ମାଲି ଅପରେସନ୍ ପରେ ଆମେ ପେସେଣ୍ଟକୁ ଇମିଡ଼ିଏଟ୍ ମୋବିଲାଇଜ୍ କରୁ। ଇମିଡ଼ିଏଟ୍ ମୋବିଲାଇଜ୍ ମାନେ ଯଦି ଆମେ ଆଜି ଅପରେସନ୍ ହେଲା, ମିନିମମ୍ କାଲି ପରଦିନ ସୁଦ୍ଧା ପେସେଣ୍ଟ ମୋବିଲାଇଜ୍ କରିଯାଆନ୍ତି, ଯଦି କିଛି ଅସୁବିଧା ହେଇନି। ମାନେ ସେଟା ଡିପେଣ୍ଡ କରେ ଆପଣ ଅପରେସନ୍ ବେଳକୁ ଗୁଡ଼ାଏ ଜିନିଷ ଥାଏ କି ହାଡ଼ କ୍ୱାଲିଟି କ'ଣ ଅଛି, ହାଡ଼ କ୍ୱାଲିଟି ଦୁର୍ବଳ ଅଛି କି ଆପଣ ଅପରେସନ୍ କଲା ବେଳକୁ ମାନେ ଫିକ୍ସେସନ୍ର କ'ଣ ଷ୍ଟ୍ରେଙ୍ଗଥ ଅଛି, ସେ ଗୁଡ଼ାଏ ଫ୍ୟାକ୍ଟର ଥାଏ। କିନ୍ତୁ ଯଦି ସବୁ ନର୍ମାଲ ଅଛି, ଏଭ୍ରିଥିଙ୍ଗ is fine, ତାହେଲେ ପେସେଣ୍ଟକୁ ଆମେ ଡେ 1, ଡେ 200 ଆମେ ମୋବିଲାଇଜ୍ କରିପାରିବା।
ଆଉ ନର୍ମାଲି ସେମିତି କିଛି ପ୍ରିକସନ୍ ବେଶୀ ଇଏ ନଥାଏ। କିଛିଟା ଇନିସିଆଲ ପିରିୟଡ଼ରେ କିଛିଟା ହେଭି ଆକ୍ଟିଭିଟି କରିବା କି ତଳେ ବସିବା ପୁରା, ଯେମିତି ଚକା ମାରି ବସୁଛୁ କି ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରୁଛୁ, ଏଗୁଡ଼ା ଇନିସିଆଲ ପିରିୟଡ଼ରେ ଆମେ ୟୁଜ୍ କରିବାକୁ ମନା କରିଥାଉ, ଅତ୍ୟଧିକ ଜିନିଷ ଟେକାଟେକି କରିବା। ବାକି ସବୁ ଦୈନନ୍ଦିନ କାମ ଯିଏ ଯାହା କରୁଛନ୍ତି, ସେ ସବୁ କରିପାରିବେ, କିଛି ଇସ୍ୟୁ ନାହିଁ ତା ଦେହରେ।
ମେଡିସିନ ଟ୍ରିଟମେଣ୍ଟ ସବୁ କ'ଣ ରହିଛି?
Medicine treatment sir, medicine treatment actually ଦୁଇଟା ଭାଗରେ ବିଭାଗ ମାନେ ଡିଭାଇଡ୍ କରୁଛୁ। ଗୋଟେ ହେଉଛି କି ମେଡିସିନ ଟ୍ରିଟମେଣ୍ଟ ଯୋଉଟା ରହିଲା କି ଆପଣ ଅଣ୍ଟା ବଥା କିମ୍ବା ବେକ ବଥା ପାଇଁ, ମାନେ ଦୁଇ ପ୍ରକାର ପେନ୍ ଥାଏ। ଗୋଟେ ହେଉଛି ଆକ୍ସିଆଲ ପେନ୍, ଯୋଉଟା ମୁଁ କହୁଥିଲି କି ବେକ ବଥା କି ଅଣ୍ଟା ବଥା ହେଲା। ଆଉ ଗୋଟେ ହେଉଛି ରେଡିଏଟିଂ ପେନ୍। ରେଡିଏଟିଂ ପେନ୍ ମାନେ ହେଉଛି ଯୋଉଟା ଆପଣଙ୍କ ହାତ ଆଡ଼ୁ ବଥା ଯାଉଛି କି ଗୋଡ଼ ଆଡ଼କୁ ବଥା ଯାଉଛି ଯୋଉଟା କହୁଛନ୍ତି। ତ ନର୍ମାଲି ଅଣ୍ଟା ବଥା କିମ୍ବା ବେକ ବଥା ପାଇଁ ଆମେମାନେ NSAIDs group use କରୁ। NSAIDs ହେଉଛି non steroidal anti inflammatory drugs, ଯୋଉଟାରେ ଆପଣ ଏଇ ଯେଉଁ ଡାଇକ୍ଲୋଫେନାକ୍ ହେଲା, ଏସିକ୍ଲୋଫେନାକ୍ ହେଲା, ଏଇସବୁ ଗ୍ରୁପର ମେଡିସିନ ମାନେ ଆସନ୍ତି। କିମ୍ବା ଆପଣ ଓପିଏଡ୍ସ ୟୁଜ୍ କରିପାରିବେ। ଓପିଏଡ୍ସ ୟୁଜ୍ ମାନେ ଯୋଉଟା ଡେରିଭେଟିଭ୍ ଥାଏ ଓପିୟମର ବା ମର୍ଫିନ୍ର। ତ ଓପିଏଡ୍ସ ଡେରିଭେଟିଭ୍ ହିସାବରେ ଆପଣ ଟ୍ରାମାଡଲ୍ ହେଲା, ଯୋଉଟା ମୋଷ୍ଟ କମନ୍, ଆପଣ ଯେମିତି ଦେଖୁଛନ୍ତି ବହୁତ ବ୍ରାଣ୍ଡ ଗୁଡ଼ା ଆଭେଲେବଲ୍ ରହୁଛି, ଟ୍ରାମାଡଲ୍ ପାରାସିଟାମଲ୍ କମ୍ବିନେସନ୍, ସେଇ ସବୁ ଜିନିଷ ଆମେ ୟୁଜ୍ କରିପାରିବା ଆକ୍ସିଆଲ ପେନ୍ ପାଇଁ। ଯୋଉଟା ଆମେ ରେଡିଏଟିଂ ପେନ୍ କହୁଛୁ, ରେଡିଏଟିଂ ପେନ୍ ପାଇଁ ଆମକୁ କେତେଟା ଡ୍ରଗ୍ ୟୁଜ୍ କରାଯାଏ ସ୍ପେସିଫିକାଲି, ଯୋଉଟା ଆପଣ ଦେଖିଥିବେ ମୋର ପ୍ରିଗାବାଲିନ୍ କିମ୍ବା ଗାବାପେଣ୍ଟିନ୍ ସଜେଷ୍ଟ କରନ୍ତି। ସେଇ ପ୍ରିଗାବାଲିନ୍, ଗାବାପେଣ୍ଟିନ୍ ବେସିକାଲି ଏମାନେ ସବୁ କ'ଣ ସେ ନର୍ଭର ଇନଫ୍ଲାମେସନଟାକୁ ଟିକେ ରିଡ୍ୟୁସ୍ କରିବେ। ଯଦି ଆମେ ଇଏ ଦେଖିବା ତ ପ୍ରିଗାବାଲିନ୍ ଟିକେ ଲଙ୍ଗ ଡ୍ୟୁରେସନ୍ ଆକ୍ଟିଂ ଥାଏ, ଗାବାପେଣ୍ଟିନ୍ଟା ସର୍ଟ ଡ୍ୟୁରେସନ୍ ଆକ୍ଟିଂ ଥାଏ। ତେଣୁ ବେସିକାଲି ଏଇଟା ମାନେ ମେନ୍ ଥାଏ କି ଯୋଉଟା ଆପଣଙ୍କର ଟ୍ରିଟମେଣ୍ଟ ବା ମେଡିସିନାଲ ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାଯାଏ।
ଆଜ୍ଞା, ନିହାତି ଭାବରେ ଯେମିତିକି ମେଡିସିନ ଟ୍ରିଟମେଣ୍ଟ କଥା ଆପଣ କହିଲେ, ଯଦି ଆମେ ଆକୁ ଲାଇଫ୍ ଲଙ୍ଗ ଏଇ ମେଡିସିନକୁ ଆମେ ୟୁଜ୍ କରିବା, କିଛି ସାଇଡ୍ ଇଫେକ୍ଟ ଆସିପାରିବ କି ଆର?
ହଁ, ନର୍ମାଲି ଯେକୌଣସି ମେଡିସିନର ଲାଇଫ୍ ଲଙ୍ଗ ଏଫେକ୍ସନରେ ଆପଣ ସାଇଡ୍ ଇଫେକ୍ଟ ଥାଏ। ତେଣୁ ସେଇଟା ବେସିକାଲି ୟୁଜ୍ କରାଯାଏ କି ପେସେଣ୍ଟଙ୍କର ସିମ୍ପଟମ୍ସ କେତେ ରହୁଛି। ଯଦି ପେସେଣ୍ଟଙ୍କର ସିମ୍ପଟମ୍ସ ବହୁତ ରହୁଛି କି ତାହେଲେ ଆପଣ ଯଦି ମେଡିସିନ ରେଗୁଲାରଲି ଖାଇବାକୁ ପଡୁଛି, ତାହେଲେ ବେଟର ଯଦି ଅପରେଟିଭ ଆପଣ କ୍ୟୁର ହେଇପାରିବେ, ତାହେଲେ ଅପରେସନ କରିନେବାଟା ହେଉଛି ବେଟର। କିନ୍ତୁ ନାହିଁ ଯଦି କେତେଟା ଯଦି ଆପଣ ଅପରେସନ କରିପାରୁନାହାନ୍ତି କି ପେସେଣ୍ଟଙ୍କର କିଛି ଇସ୍ୟୁ ଅଛି ଯେଉଁଥିପାଇଁ ଅପରେସନ ହେଇପାରିବନି, ରିସ୍କ ରହୁଛି, ଅଲ୍ those କି ପେସେଣ୍ଟ ଚାହୁଁନାହାନ୍ତି, ତାହେଲେ ଆମେ ଡିପେଣ୍ଡିଂ ଅପନ୍ ପେସେଣ୍ଟଙ୍କର ସିମ୍ପଟମ୍ କେତେ ରହୁଛି, ଆକର୍ଡିଂଲି ଆପଣ ମେଡିସିନ ଗୁଡ଼ା ଦେଇପାରିବେ। ଟ୍ରାମାଡଲ୍ ହେଲା ଲଙ୍ଗ ଡ୍ୟୁରେସନ ହେଲେ ବି ସେମିତି କିଛି ଏଫେକ୍ଟ କରେନି। ପ୍ରିଗାବାଲିନ୍ଟା ବେଳେବେଳେ ଆପଣଙ୍କର 5-6% ଲୋକମାନେ ବେଶୀ ନିଦ ହେବା, ମୁଣ୍ଡ ଝାଙ୍କି ହେବା, ଏସବୁ ଜିନିଷ ହେଇପାରେ।
ଆଜ୍ଞା, ନିହାତି ଭାବରେ ଯେମିତିକି ମେଡିସିନ କଥା କହିଲେ ଆପଣ କି ସାଇଡ୍ ଇଫେକ୍ଟ ତ ରହିବ, କିନ୍ତୁ ଯଦି ଆମେ ପେନ୍ ଆରମ୍ଭରୁ ଯଦି ଆମେ ହେୟ ଜ୍ଞାନ କରୁଛୁ ବା ଅବହେଳା କରିଦେଉଛୁ, ଯଦି ଅତ୍ୟଧିକ ପେନ୍ର ମାତ୍ରା ବଢ଼ିଯାଏ, କିଛି ସାଂଘାତିକ ହୋଇପାରିବ କି ରୋଗ?
ଦେଖନ୍ତୁ, ପେନ୍ ହେଉଛି ସବୁବେଳେ ଗୋଟେ ଭଲ ଜିନିଷ। ପେନ୍ ଭଲ ଜିନିଷ ଏଥିପାଇଁ, ଆପଣଙ୍କ ଦେହରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଯଦି କିଛି ଇଏ ହେଲା, ତାହେଲେ ଆପଣ ଜାଣିବେ କେମିତି? ଆପଣ ପେନ୍ ହେଲେ ଆପଣ ଜାଣୁଛନ୍ତି ଦେହରେ କିଛି ଗୋଟେ ଅସୁବିଧା ଅଛି। ତେଣୁ ପେନ୍ଟାକୁ ଇନିସିଆଲ ଷ୍ଟାର୍ଟ ହେଲେ ଆମର ବହୁତ କମନ୍ କି ଆମେ ଯାଉ ପାଖରେ କିଛି ମେଡିସିନ ଷ୍ଟୋର ମେଡିସିନ ନେଇଯାଉ କି କାହାକୁ ପଚାରି ଡକ୍ଟରଙ୍କ ମେଡିସିନ ନେଇଯାଉ। ପେନ୍ ଯଦି କମିଗଲା ତାହେଲେ ଭେରି ଗୁଡ୍। ଯଦି ପେନ୍ କମୁନି ଆଉ ପେନ୍ଟା କଣ୍ଟିନ୍ୟୁଅସ୍ ରହୁଛି, ତାହେଲେ ଆପଣ ସବୁବେଳେ ଯାଇକି ନିଜର ଡକ୍ଟରଙ୍କୁ ଦେଖାଇବାଟା ହେଉଛି ଜରୁରୀ। କାରଣ ହୁଏତ ସେ ପେନ୍ଟା ଗୁଡ଼ାଏ ରିଜନ୍ ହେଇପାରେ। ପେନ୍ଟା କିଛି ମାନେ ବେଳେବେଳେ ଆପଣ ଓଲ୍ଡ ଏଜ୍ ଏଜ୍ରେ ଆପଣ ଯଦି କ୍ୟାନ୍ସର ହେଲା ରହୁଛି, ମେଟାଷ୍ଟାସିସ୍ ହେଲେ ବି ତା ଦେହରେ ପେନ୍ ରହିପାରେ। ଆଉ ବହୁତ ଲମ୍ବା ଡ୍ୟୁରେସନ୍ ଯଦି ପେନ୍ ରହିଲା, ବେଳେବେଳେ କ'ଣ ହୁଏ, ସେ ନର୍ଭରେ ହିଁ ଚେଞ୍ଜେସ୍ ଆସିଯାଏ, ସେ ନର୍ଭଟା ହିଁ ଫାଇନାଲି ମରିବା ଷ୍ଟାର୍ଟ ହେଇଯାଏ। ସେ ପୋଜିସନରେ ଆପଣ ଅପରେସନ୍ କଲେ ବି ତା ଦେହରେ ବିଶେଷ କିଛି ଫାଇଦା ହେବନି ତା ଦେହରେ।
ଆଜ୍ଞା, ନିହାତି ଭାବରେ ଯଦି ଆମେ ପ୍ରପର ଟ୍ରିଟମେଣ୍ଟରେ ରହିବା, ପ୍ରପର ଚିକିତ୍ସାରେ ଆମେ ରହିବା, ଏଥିରୁ ଆମେ ପୁରାପୁରି ଉପଶମ ପାଇପାରିବା କି? ସମ୍ପୂର୍ଣ୍ଣ ଭାବରେ ପାଇପାରିବେ କି ଉପଶମ?
ପ୍ରପର ଯଦି ଆପଣ ଚିକିତ୍ସା ପ୍ରପର ଇଏରେ ରହିବେ, ତାହେଲେ ଉପଶମ ପାଇପାରିବେ। କେତେଟା ଜିନିଷ ଆମର ଫ୍ୟାକ୍ଟର ଆମର କଣ୍ଟ୍ରୋଲ ନଥାଏ। ଆପଣ 100% ମାନେ ଟ୍ରିଟ୍ କଲେ ଏମିତି ନାହିଁ 100 ସମସ୍ତେ ସବୁ ରେଜଲ୍ଟ ପୁରା ପୁରା ଦେବେ, କିନ୍ତୁ ଅଲମୋଷ୍ଟ ମ୍ୟାକ୍ସିମମ୍ ପେସେଣ୍ଟ ଆପଣଙ୍କର ନିଜର ଦେହ ଠିକ୍ ରଖିବେ, କିଛି ଅସୁବିଧା ହେବାର ଚାନ୍ସ ନାହିଁ।
ଆଜ୍ଞା, ନିହାତି ଭାବରେ ଯଦି ଯେମିତିକି ଆପଣ ଦେଖିଲେ ଅନେକ ମାତ୍ରାରେ 40ରୁ 50 ବର୍ଷ ବୟସ୍କ ଭିତରେ ଅନେକ ଫୋନ୍ କଲ୍ ଆମ ପାଖକୁ ଆସିକି ପହଞ୍ଚିଲା କି ସେମାନଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଗୋଟେ କଲ୍ ଆସିକି ପହଞ୍ଚିଲା କି 12 ବର୍ଷର ଝିଅଙ୍କର ତାଙ୍କର ସ୍ପାଇନ୍ରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆପଣଙ୍କ ପାଖକୁ ମଧ୍ୟ ଅନେକ କେସେସ୍ ଆସୁଥିବ, ତ କେଉଁ ବୟସର ବ୍ୟକ୍ତି ବିଶେଷକୁ ଅତ୍ୟଧିକ ସ୍ପାଇନ୍ରେ ପ୍ରୋବ୍ଲେମ୍ ଆସୁଛି?
ନାଇଁ, ଦେଖନ୍ତୁ, ଯୋଉଟା ସ୍ପାଇନ୍ର ପ୍ରୋବ୍ଲେମ୍, ସ୍ପାଇନ୍ର ପାଥୋଲୋଜି ହିସାବରେ ଆପଣ ଏଜ୍ ୱାଇଜ୍ ପାଥୋଲୋଜି ଗୁଡ଼ା ଅଲଗା ଅଲଗା ଥାଏ। ଯେମିତି ମୁଁ କହିଲି, ଯେଉଁ 12 ବର୍ଷ ଝିଅ ପାଇଁ ଯେଉଁ ଫୋନ୍ କଲେ, ମୁଁ କହିଲି ତାଙ୍କୁ କି ଆଡୋଲେସେଣ୍ଟ ମୋଷ୍ଟ କମନ୍ ଫାର୍ଷ୍ଟ ଜିନିଷ ମୁଁ କହିଲି ପୋସ୍ଚରାଲ ପ୍ରୋବ୍ଲେମ୍ ହେଉଥିବ, କାରଣ ବେଶୀ ପିଲା ବସିକି ପଢ଼ୁଥିବ, ହୁଏତ ପେନ୍ ହେଉଛି। କିନ୍ତୁ ସେ ପର୍ଟିକୁଲାର କହିଲେ ଯେହେତୁ କି ଗୋଟେ କଣ୍ଡିସନ ହେଲା ପରେ ତାକୁ ପେନ୍ ରହୁଛି, ତେଣୁ ମୁଁ କହିଲି କି ସେଟା ହୁଏତ ମୋଷ୍ଟଲି ସ୍କୋଲିଓସିସ୍ ହେଇଥାଇପାରେ। ସ୍କୋଲିଓସିସ୍ ଯୋଉଟା ଅଣ୍ଟା ବଙ୍କା ହେବା, ପିଠି ବଙ୍କା ହେବା, ଏଗୁଡ଼ା ନର୍ମାଲି ଏଇ 10-12 ବର୍ଷ ଏଜ୍ ଭିତରେ ପ୍ରେଜେଣ୍ଟ କରେ। ବେଳେବେଳେ ସାନ ଛୁଆମାନଙ୍କର ଆମର ଯେହେତୁ ମେରୁଦଣ୍ଡର ଗଠନରେ କିଛି ଅସୁବିଧା ରହିଲା, ତ ସେ କେସ୍ରେ ବି କଞ୍ଜେନାଇଟାଲ ସ୍କୋଲିଓସିସ୍ ପ୍ରେଜେଣ୍ଟ କରିପାରେ। ଯାହା ୟଙ୍ଗ ଏଜ୍ ପେସେଣ୍ଟ ଆମେ ଦେଖୁ 20 to 40 years age group ଭିତରେ ମୋଷ୍ଟ କମନଲି ମାନେ ଯେଉଁ ବ୍ୟାକ୍ ପେନ୍ଟା ରହେ, ସେଟା ପୋସ୍ଚରାଲ ବ୍ୟାକ୍ ପେନ୍ ରହେ, ନହେଲେ ଆପଣ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ କଣ୍ଡିସନ ଅଛି, ସେ କେସ୍ରେ ଆପଣ ବ୍ୟାକ୍ ପେନ୍ ରହିବ। ଯେଉଁଟା ମୁଁ ପଚାରୁଥିଲି ତାଙ୍କୁ, ସକାଳୁ ଉଠିଲା ପରେ ଆପଣ ପେନ୍ କେତେ ଟାଇମ୍ ରହୁଛି? ଯଦି 30 ମିନିଟ୍ସରୁ ବେଶୀ ହେଲା, ସେ ନର୍ମାଲି ସେଇଟା ଆପଣଙ୍କର ଇନଫ୍ଲାମେଟରୀ ଆର୍ଥ୍ରୋପାଥି କହି ରହେ, ଯେଉଁଟା ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ଆପଣ ବ୍ୟାକ୍ ପେନ୍ଟା ମୋଷ୍ଟ କମନ୍ ହୁଏ। ତାପରେ ଆଉ ଟିକେ ବୟସ ଯଦି ବଢ଼ିଲା ଆମର 40-50 ପରେ, କିମ୍ବା ମୋଷ୍ଟଲି ମହିଳାମାନଙ୍କର ଦେଖିଲେ ଯେମିତି ମେନୋପଜ୍ ପରେ ହେଲା, ପିରିୟଡ଼ ଷ୍ଟପ୍ ହେଲା ପରେ, ସେ କେସ୍ରେ ଆପଣ ଅଷ୍ଟିଓପୋରୋଟିକ୍ ପ୍ରୋବ୍ଲେମଟା ବହୁତ କମନ୍ ରହେ।
ଅଷ୍ଟିଓପୋରୋସିସ୍ରେ ଆପଣ ବ୍ୟାକ୍ ପେନ୍ ହେବା, ଅଷ୍ଟିଓପୋରୋସିସ୍ ହାଡ଼ ଦବିଯିବା, ଏସବୁ ଜିନିଷ ରହେ। ଆଉ ଟିକେ ଓଲ୍ଡ ଏଜ୍ ଗଲେ ଆମେ ତାକୁ ମୋଷ୍ଟଲି ଆଗ ଚିନ୍ତା କରୁ କି ମାଇଟ୍ ବି କି କିଛି ଯଦି କ୍ୟାନ୍ସର ଫ୍ୟାନ୍ସର ମେଟାଷ୍ଟାସିସ୍ କିଛି କିଛି ହେଇଛି, ସେଥିପାଇଁ ବି ପେନ୍ ରହିପାରେ। ତେଣୁ ଏଜ୍ ୱାଇଜ୍ ଆପଣଙ୍କର ଡାଇଗ୍ନୋସିସ୍ ଗୁଡ଼ା ଅଲଗା ଅଲଗା ରହେ, କେଉଁ ଏଜ୍ରେ କେଉଁ ଡାଇଗ୍ନୋସିସ୍ ରହେ।
ତ ମେରୁଦଣ୍ଡକୁ ସୁସ୍ଥ ରଖିବାର ମନ୍ତ୍ର ଆପଣ କ'ଣ ଦେବେ?
ମେରୁଦଣ୍ଡ ସୁସ୍ଥ ରଖିବା ହେଉଛି ଫାର୍ଷ୍ଟ ଜିନିଷ ହେଉଛି ଆମକୁ ନିଜକୁ ଫିଜିକାଲ ଆକ୍ଟିଭିଟି ମେଣ୍ଟେନ୍ କରିବାର ଅଛି, ଯେଉଁଟା ମୁଁ କହିଲି ଡେଲି ୱାକ୍ କରିବା କିମ୍ବା ଏକ୍ସରସାଇଜ କରିବା, ମ୍ୟାଡ଼ାମ୍ କହିଲେ ଯେମିତି ୟୋଗା କରିବା। ତ କିଛି ଗୋଟେ ଯେଉଁଟା ଆମେ କରେ ତା ଲିଜର ଆକ୍ଟିଭିଟି ନେଇକି ନିଜର କଲେ ଆପଣ ଫାର୍ଷ୍ଟ ଜିନିଷ ମେରୁଦଣ୍ଡର ଯେଉଁ ମାନେ ପିଠିର ଯେଉଁ ମାଂସପେଶୀ ଗୁଡ଼ା ସେଗୁଡ଼ା ଷ୍ଟ୍ରଙ୍ଗ ହେବ। ବ୍ୟାକ୍ ଏକ୍ସରସାଇଜ ଯେଉଁଟା କହିଲେ, ଯେଉଁଟା ଆମେ କୋର୍ ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜେସ୍ ହେଲା ରହିବ। ପ୍ଲସ୍ ତା ସାଙ୍ଗରେ ଆପଣ ଆଜିକାଲି ଆଉ ଗୋଟେ ଜିନିଷ ହେଉଛି ଭିଟାମିନ୍ ଡି ଡେଫିସିଏନ୍ସିଟା ଗୋଟେ ବହୁତ କମନ୍ ହେଉଛି, କାରଣ ଆମେ ସନ୍କୁ ଏକ୍ସପୋଜର ହେଉନୁ। ନର୍ମାଲି ଆମେ କେଉଁ ସନ୍ ଏକ୍ସପୋଜର ହେଲେ ଇନଆକ୍ଟିଭ ଭିଟାମିନ୍ ଡିଟା ଆକ୍ଟିଭ ଭିଟାମିନ୍ ଡିକି ଆମ ବଡ଼ିରେ କାମ କରେ କହିକି। ତେଣୁ ଭିଟାମିନ୍ ଡି ଲେଭେଲ୍ କମ୍ ହେଲେ ବି ଆପଣଙ୍କର ବହୁତ ସମୟରେ ଏଇ ଯେଉଁ ଅଣ୍ଟା ବଥା ହେବା, ଜଏଣ୍ଟ ହାଡ଼ ପେନ୍ ହେବା, ଏସବୁ ଜିନିଷ ହେଇପାରେ। ତେଣୁ ଆମେ ସଜେଷ୍ଟ କରୁ ଟିକେ କଅଁଳ ଖରା କି ମାନେ ମର୍ଣ୍ଣିଂ ଆୱାର୍ସ କିମ୍ବା ଇଭିନିଂରେ ଟିକେ କଅଁଳ ଖରାରେ ବାହାରେ ଚାଲିବାଟା ହେଉଛି ବେଟର। ତା ସାଙ୍ଗରେ ନିଜ ଡାଏଟ୍କୁ ଆଡିକ୍ୱେଟ୍ ରଖିବେ, ବାଲାନ୍ସ ଡାଏଟ୍ ନେବେ, ତାହେଲେ ଆପଣଙ୍କର ସ୍ପାଇନ୍ର ପ୍ରୋବ୍ଲେମ୍ ଆପଣ ବେଶୀ ହଇରାଣ କରିବନି।
ଆଜ୍ଞା, ଶେଷ ପ୍ରଶ୍ନ, ୱାର୍ଲଡ ସ୍ପାଇନ୍ ଡେ ଦିନରେ ଆଜିର ଆପଣଙ୍କ ବାର୍ତ୍ତା କ'ଣ ରଖିବେ?
ୱାର୍ଲଡ ସ୍ପାଇନ୍ ଡେରେ ବାର୍ତ୍ତା ମୁଁ ଚାହୁଁଛି ଆମେ ସମସ୍ତେ ଫାର୍ଷ୍ଟ ଜିନିଷ କି ଯେଉଁ ଆମେ ଦେଖୁଛୁ spinal cord injury patient, spinal cord injury patient ହେଉଛି ଗୋଟେ ବହୁତ ମାନେ ଜଣେ ଆଜି ହଠାତ୍ ଚାଲୁଛି, ହଠାତ୍ ତାପରେ ଦେଖିଲେ କି ଆମେ ସେ ପେସେଣ୍ଟ ଚାଲିପାରୁନି କହିକି। ତେଣୁ ଆମେ ନିଜେ ମୁଁ କହିବି କି ଯେତେବେଳେ ଆମେ କିଛି କାମ କରୁଛୁ, ଗାଡ଼ି ଡ୍ରାଇଭ୍ କରୁଛୁ କିମ୍ବା ଆମେ କିଛି ଚଢ଼ିକି କାମ କରୁଛୁ, ଯାହା କରୁଛୁ, we should take care କି ପ୍ରିକସନ୍ କି ଯେମିତି ଆମେ ପଡ଼ିଯିବାନି, କି ଗାଡ଼ି ବହୁତ ମାନେ ରଫଲି ୟୁଜ୍ କରିବା କି ଯେମିତି ବିଲକୁଲ ନ ମାନିକି ଚାଲିବା, ସେସବୁ ଜିନିଷ ଆମେ ଆଭଏଡ଼ କରିବା, ତାହେଲେ ସ୍ପାଇନାଲ କର୍ଡ ଇଞ୍ଜୁରିଟା ପ୍ରିଭେଣ୍ଟ ହେଇପାରିଥାନ୍ତା। କାରଣ ସ୍ପାଇନାଲ କର୍ଡ ଇଞ୍ଜୁରିଟା ହେଉଛି ଗୋଟେ ବହୁତ ଡିଭାଷ୍ଟେଟିଂ କଣ୍ଡିସନ୍ ଜଣଙ୍କ ପାଇଁ। ସେ ଆଜି ଚାଲୁଥିବେ, ଖେଳୁଥିବେ, କାଲି ସକାଳେ ଦେଖିଲେ ସେ ଚାଲିପାରୁନାହାନ୍ତି, and that is a very bad condition. ତେଣୁ ମୁଁ କହିବି କି ଆପଣ ଯାହା ବି ଆକ୍ଟିଭିଟି କରୁଛନ୍ତି, be careful, be cautious, be cautious କାମ କରିବେ। ବାକି ଡିଜେନେରେଟିଭ୍ କଣ୍ଡିସନ୍ ତାକୁ କରିହେବନି କିଛି।
ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ, ସୁସ୍ଥ ରହିବାକୁ ପଡ଼ିବ, ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ, ସବୁ କ୍ଷେତ୍ରରେ ଆମକୁ ପୋଶ୍ଚରରେ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମକୁ ଆସିଲେ, ଲୋକଙ୍କୁ କେତେ ସବୁ ସଚେତନ କରିଲେ। କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।
ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଆଡମିସନ ଓପନ୍। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର nursery to class 12 with CBSE affiliated ସମସ୍ତ ସ୍କୁଲରେ fully air condition with hostel facility ସହିତ admission open. Day cum residential school with boarding facility ସହିତ ରେସିଡେନ୍ସିଆଲ କ୍ୟାମ୍ପସର ସୁବିଧା ଆପଣଙ୍କ ପିଲାଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ। ୱେଲ୍ ଏଜୁକେଟେଡ୍ ଟିଚରଙ୍କ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ ଛାତ୍ରଙ୍କ ଭବିଷ୍ୟତ ଓ କ୍ୟାରିୟରରେ ଉତ୍ତରୋତ୍ତର ଉନ୍ନତି ଆଶା କରେ। ଅତିଶୀଘ୍ର କଣ୍ଟାକ୍ଟ କରନ୍ତୁ। ଆମର ଫୋନ୍ ନମ୍ବର ହେଉଛି 7009090200, 9776633003, 9861099999।
ତୁମ ହାତର
ମା,
ରୋଷେଇ କରିବା ଏକା ତୋ କାମ ନୁହେଁ।
କାହ୍ନା ଗୋଲ୍ଡ ଖାଇବା ତେଲ, ସତେ ଯେମିତି ମାର ମମତା।
ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଆଡମିସନ ଓପନ୍। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର nursery to class 12 with CBSE affiliated ସମସ୍ତ ସ୍କୁଲରେ fully air condition with hostel facility ସହିତ admission open. Day cum residential school with boarding facility ସହିତ ରେସିଡେନ୍ସିଆଲ କ୍ୟାମ୍ପସର ସୁବିଧା ଆପଣଙ୍କ ପିଲାଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ। ୱେଲ୍ ଏଜୁକେଟେଡ୍ ଟିଚରଙ୍କ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ ଛାତ୍ରଙ୍କ ଭବିଷ୍ୟତ ଓ କ୍ୟାରିୟରରେ ଉତ୍ତରୋତ୍ତର ଉନ୍ନତି ଆଶା କରେ। ଅତିଶୀଘ୍ର କଣ୍ଟାକ୍ଟ କରନ୍ତୁ। ଆମର ଫୋନ୍ ନମ୍ବର ହେଉଛି 7009090200, 9776633003, 9861099999।
କ'ଣ ଅଛି ଆପଣଙ୍କ ଭାଗ୍ୟରେ? ଆପଣଙ୍କ ଭାଗ୍ୟ କ'ଣ ପରିବର୍ତ୍ତନ ହୋଇପାରିବ? କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ।
ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର।
ଭାଗ୍ୟ ଲାଇଭ୍ ପ୍ରତି ଶନିବାର ଦିନ 4ଟାରେ।
ଗଳ୍ପ ହଉ, ପ୍ରବନ୍ଧ ହଉ, ନିହାତି ଆପଣ ବହୁତ ଲେଖିଛନ୍ତି। ବୋଧେ ହୁଏତ ମୁଁ ଯେତିକି ଜାଣିଛି 70ରୁ ଅଧିକ ଲେଖା ଆପଣ ଲେଖିଛନ୍ତି। କ'ଣ କହିବା ପାଇଁ ଚାହିଁବେ ଏଇ ଲେଖାର ଜର୍ଣ୍ଣି?
ମୋତେ ଲାଗେ ଯେ ଆମେ ଯେଉଁ ନୀତିଦିନିଆ ଜୀବନରେ ଯେଉଁ ଅସୁବିଧା ଗୁଡ଼ାକ ଭୋଗ କରୁଛୁ କି ଆମର ସାମ୍ପ୍ରତିକ ପରିସ୍ଥିତି ଯାହା ଆମର ଆଖପାଖରେ ଚାଲିଛି, ସେଇ ସବୁ ବିଷୟରେ ଉପସ୍ଥାପନ ହେଇକି ସ୍ତମ୍ଭ ଗୁଡ଼ିକ ଥାଏ। ତ ସେଇଟା ମୋତେ ଭାରି ଆକର୍ଷିତ।